ନୀଳାଦ୍ରୁଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତ ନବଘନ ରୁଚିରେ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତ ବ୍ରହ୍ମା ରୁଦ୍ରେନ୍ଦ୍ର ସେବ୍ୟ ଦେବାନାଂ ସାରମିଶଂ ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ରାଧା ମାଧବାୟ ଚରଣ କମଳେଷୁ ପୁଷ୍ପାଞ୍ଜଳି ସମର୍ପୟାମି। ସମ୍ମାନ୍ୟ ଶ୍ରଦ୍ଧାସ୍ପଦ ବରେଣ୍ୟ ମୋର ଉପସ୍ଥିତ ବିଦଗ୍ଧ ଶ୍ରୋତାମଣ୍ଡଳୀ, ସମସ୍ତଙ୍କୁ ମୋର ଅନନ୍ତ ବାର ଭୂମିପା ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଆଜିର ଏ ଭାଗବତ କଥାମୃତରେ ସହଯୋଗ କରୁଥିବା ମୋର ତବଲାରେ ସଞ୍ଜୁ ଭାଇ, କିବୋର୍ଡ଼ରେ ସାହାଯ୍ୟ କରୁଥିବା ରାମ ଭାଇ ତଥା ଆମ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ଯେଉଁ ଛୋଟ ଭାଇ ଜଗନ୍ନାଥ ଭାଇ, ପ୍ରଭୁଙ୍କର ଟିକେ ଗୁଣଗାନ କରିବା ମଞ୍ଚର ପ୍ରଥା ଏବଂ ପରମ୍ପରା ଅନୁଯାୟୀ। କାରଣ ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବବ୍ୟଥା। ତେଣୁ ଭାଗବତ ଶ୍ରବଣ କରିଲେ କେତେ ଲାଭ, ପ୍ରଭୁଙ୍କର ଜନ୍ମ ଉଦ୍ଦେଶ୍ୟରେ କଥା ମାଧ୍ୟମରେ ଆଜି ପ୍ରସଙ୍ଗ ରଖିବା, ଅନେକ କଥା ଏବଂ ଅନେକ ଗାଥା ଶ୍ରବଣ କରିବା। ଆସନ୍ତୁ ସର୍ବପ୍ରଥମେ ସମସ୍ତଙ୍କୁ ନିବେଦନ କରିବି, ପ୍ରଭୁଙ୍କର କୃପା ସମସ୍ତଙ୍କ ଉପରେ ବର୍ଷଣ ହେଉ ଏବଂ ସମସ୍ତେ ଟିକେ ପ୍ରଭୁଙ୍କ ନାମ ଖୁଲୁମ ଖୁଲା ନିଅନ୍ତୁ। ବୋଲ ଆନନ୍ଦେ ଏକବାର ବଲି କୃଷ୍ଣଚନ୍ଦ୍ର ଭଗବାନ କି। କଂସ ବିଚାର କରୁଛନ୍ତି, ମୂଳୁ ମାରିଲେ ଜୀବ ସବି ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ତେଣୁ ଯେତେବେଳେ କହିଦେଉଛନ୍ତି, ଯଦି କଂସ ବିଚାର କରୁଛନ୍ତି, ମୁଁ ଦେବକୀକୁ ଯଦି ବଦ୍ଧ କରିଦିଏ ଆଉ କ'ଣ ତାର ଅଷ୍ଟମ ଗର୍ଭର ପୁତ୍ର ମୋତେ ମାରିବ। ଯେତେବେଳେ ଖଡ଼ଗଟା ବାହାର କରିଦିଏ କଂସ ମାରିଦେବା ପାଇଁ, ସେତେବେଳେ ବସୁଦେବ ଯାଇକି ଜୁଡ଼ହସ୍ତ ହେଇଗଲେ। ହେ କଂସ, ତମେ ଭଉଣୀକୁ ମାରିକି କାହିଁ ଏତେ ବଡ଼ ପାପ ତୁମେ ଅର୍ଜନ କରିବ? ଦେଖ, ତମକୁ ଯଦି ଦୈବବାଣୀ ହେଇଛି ଅଷ୍ଟମ ଗର୍ଭର ପୁତ୍ର ମାରିବ ବୋଲି, ତାହେଲେ ତୁମେ ଅଷ୍ଟମ ଗର୍ଭର ପୁତ୍ର ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ଆଜି ତୁମକୁ କଥା ଦେଉଛି, ଯେତେ ପୁତ୍ର ସନ୍ତାନ ଜନ୍ମ ନେବ ସମସ୍ତଙ୍କୁ ମୁଁ ତୁମ ହାତରେ ଟେକିଦେବି। ବଲ ଆନନ୍ଦେ ଏକବାର। ତେଣୁ ବସୁଦେବ କହୁଛନ୍ତି, ଦେବକୀ ଯେତେ ପ୍ରସବିବ ତୋହର ଆଗେ ଦେବୀ ସର୍ବ। ବଇଲି କୃଷ୍ଣଚନ୍ଦ୍ର ଭଗବାନ କି। କଂସ ମଥାକୁ ଗୋଟେ କଥା ପଚାରିଲା, କହିଲେ ସତ କଥା ତ, ଯଦି ଅଷ୍ଟମ ଗର୍ଭର ପୁତ୍ର ମୋତେ ବଦ୍ଧ କରିବ, ଯଦି ବସୁଦେବ କହୁଛି ସମସ୍ତ ପୁତ୍ର ମୋତେ ଟେକିଦେବେ, ତାହେଲେ ମୋର ଅସୁବିଧା କିଛି ନାହିଁ, ମୁଁ ଗୋଟି ଗୋଟିକା ସବୁ କିଛି ବଦ୍ଧ କରିବି। ତେଣୁ କଂସ କ'ଣ କରିଲେ ନା ଆଉ ମାରିଲେ ନାହିଁ ଦେବକୀକୁ, ଦେବକୀକୁ ଏବଂ ବସୁଦେବକୁ ନେଇ କାରାଗାରରେ ବନ୍ଦୀ କରିଦେଲେ। ଯେତେବେଳେ ବନ୍ଦୀ କରିଦିଅନ୍ତି, 33 କୋଟି ଦେବତା ବିଚାର କରିଲେ, କହିଲେ ଆରେ ହେ, ଯଦି କଂସ ଇତି ପରିବର୍ତ୍ତନ ହେଇଯିବ, ସିଏ ଯଦି ଧର୍ମାବଲମ୍ବୀ ହେଇଯିବ, ତାହେଲେ ପାପର ଭାର ତ ନ ବଢ଼ିଲେ ପ୍ରଭୁ ତ ଆସିବେ ନାହିଁ ଧରାକୁ ନା। ତେଣୁ କ'ଣ କରାଯିବ ନା ନାରଦକୁ ପ୍ରେରଣ କରାଗଲା କଂସ ପାଖକୁ। ନାରଦ ଯେତେବେଳେ ଆସି ପହଞ୍ଚିଯାଏ, ପହଞ୍ଚିଗଲା ପରେ କଂସକୁ କହୁଛି, କଂସ ଆରେ ତୁ କେମିତି ଦେବକୀ ବସୁଦେବକୁ ଆଜି ବନ୍ଦୀ କାହିଁକି କରି ରଖିଛୁ? ନା ତାର ପୁତ୍ର ହେବ ମୋର ଶତ୍ରୁ। ନା ଠିକ୍ କଥା। ଯେତେବେଳେ ସର୍ବପ୍ରଥମେ ଦେବକୀର ପୁତ୍ର ସନ୍ତାନଟିଏ ଜନ୍ମ ନିଏ, କୁଆଁ କୁଆଁ ରାବ କରି ଧରାଧାତ୍ରୀ ଧରିତ୍ରୀରେ ପ୍ରଥମେ ସୂର୍ଯ୍ୟର ଆଲୋକ ଦେଖେ, ତା ଆଗରୁ ନେଇକି ବସୁଦେବ ଯେତେବେଳେ ଟେକିଦେଲେ କଂସ ହାତକୁ, କଂସ ବିଚାର କରୁଛି, ନାଇଁ, ତମେ ଏ ପୁତ୍ରକୁ ନେଇଯାଅ, ଇଏ ମୋର ଶତ୍ରୁ ନୁହେଁ, ମୋର ଶତ୍ରୁ ହେଉଛି ଅଷ୍ଟମ ଗର୍ଭ। ଏତିକି ବେଳେ ନାରଦ ଆସିକି ପହଞ୍ଚି ଯାଇଥିଲେ। ନାରଦ କହୁଛନ୍ତି, କଂସ, ତମେ ଏ ଭୁଲ କର ନା। ନା, କେଉଁ ଭୁଲ କରିଲି? ନା ରେ, କ'ଣ ତୁମେ ଦେବତାମାନଙ୍କ କଥା ଜାଣିଲ? ତମର ଯେଉଁଟା 1, ଦେବତାମାନଙ୍କର ସେଟା 8। ନା କେମିତି? ନା ନାରଦ କ'ଣ କରିଲେ ନା ଗୋଟେ କାନ୍ଥରେ ଦେଖେଇ ଦେଲେ କି ପ୍ରକାର। ନାରଦ କହୁଛନ୍ତି, ଆରେ ଯଦି ଉପରୁ ଗଣିବା ସର୍ବପ୍ରଥମେ 1ଟା 8 ହେଇଯିବ, ଯଦି ତଳୁ ଗଣି କରି ଯିବା ତାହେଲେ 8ଟା 1 ହେଇଯିବ। ତେଣୁ ସୁନ୍ଦର ଭାବରେ ନାରଦ ଦେଖେଇଦେଲେ ଏବଂ ନାରଦ କହୁଛନ୍ତି, ସତ ସ୍ୱରୂପ ଜଗନ୍ନାଥ ସତ୍ୟରେ ହୁଅନ୍ତି ଆତଜାତ। ସତ ସ୍ୱରୂପ ଜଗନ୍ନାଥ ସତ୍ୟରେ ହୁଅନ୍ତି ଆତଜାତ। ବୋଲାନନ୍ଦେ ଗବା। ନାରଦ ଆଜି ସାଙ୍ଗେ ସାଙ୍ଗେ କହୁଛନ୍ତି, କଂସରେ ତୋର ବୈରୀ କିଏ? ନା ଭାଗବତ ସୁନ୍ଦର ଭାବରେ କହିଲେ, ତୋର ବୈରୀ ଚକ୍ରଧର ନାସିବେ ତୋହର ଶରୀର। ଦେବକୀ ଗର୍ଭେ ଅବତରୀ ଧରାକୁ ରଖିବେ ମୁରାରୀ। ଆହା, ଏକକୁ କରିଦେବେ 8, କାନ୍ଥରେ ବୁଝାଇଲେ ପାଠ। ବୋଲାନନ୍ଦେ ଗବା। ଏମିତି ଏମିତି ଯେତେବେଳେ 6 ପୁତ୍ର ଆସିଲେ, ଏ 6 ପୁତ୍ର କିଏ ଆପଣମାନଙ୍କୁ ଅନେକ ବାର ମୁଁ ମୋର ମଞ୍ଚରେ କହିଛି। ପ୍ରଥମେ ଆସିଥିଲେ କୀର୍ତ୍ତିମାନ, ଦ୍ୱିତୀୟରେ ସୁସେଣ, ତୃତୀୟରେ ସମ୍ବର୍ଦ୍ଧନ, ରିଜୁ, ଭଦ୍ର ଏବଂ ଭଦ୍ରସେନ। ଏ 6 ଜଣ ଆସିଥିଲେ। ଅନେକ ଶାସ୍ତ୍ର ମଧ୍ୟ 6 ଋତୁ ଆସିଥିଲେ ବୋଲି ପ୍ରମାଣ କରାଯାଏ। ଯେତେବେଳେ ସପ୍ତମ ଗର୍ଭରେ କ'ଣ କରିଲେ ପ୍ରଭୁ ନା ଅନନ୍ତ ବଳରାମକୁ ପଠେଇଦେଲେ, ତୁମେ ଯାଅ, ଏବଂ ଯୁଗମାୟାକୁ କହିଲେ କ'ଣ ନା ତମେ ଏ ସନ୍ତାନକୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କର, ଏବଂ ସ୍ଥାପିତ ହେଇଗଲେ। ଯେତେବେଳେ ସେଇ ଅମ୍ବିକା ରୂପରେ ଯେଉଁ ଯୁଗମାୟା ସ୍ଥାପନ, ଯୁଗମାୟା ଯୁଡ଼ହସ୍ତ ହେଇଗଲେ, ପ୍ରଭୁ ମୋର ଲାଭ କ'ଣ ଜନ୍ମ ନେବାର? ନା ତମେ କାଳିକା, ଚଣ୍ଡିକା, ଦୁର୍ଗା ରୂପରେ ତୁମେ 16 ଦିନ ଦୁର୍ଗା ମାଧବ ରୂପରେ ଉପାସନା ପାଇବ। ଆରମ୍ଭ ହେଲା ସେଇଠୁ ପ୍ରଚଣ୍ଡ ବର୍ଷା, ଘୋର ଗର୍ଜନ କରି ଆବର୍ତ୍ତକ ସମର୍ଥକ ଦ୍ରୋଣ ପୁଷ୍କର ଚାରି ମେଘର ବର୍ଷା, ଏତେ ଦୂର ବର୍ଷା ହେଇଗଲା। ଠିକ୍ ରାତ୍ରି 12ଟା ପ୍ରଭୁଙ୍କର ଆବିର୍ଭାବ ହେବ। କେମିତି ପ୍ରଭୁ ଆବିର୍ଭାବ ହେବେ ନା ବଲାନନ୍ଦେ ଏକବାର ପ୍ରଭୁ କାହିଁକି ଆସନ୍ତି ନା ସୁନ୍ଦର ଭାବରେ ଗୀତା ବର୍ଣ୍ଣନା କଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବେ, ପାପର ଭାରାକୁ ନଷ୍ଟ କରିବେ। ଏ ନଷ୍ଟ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯେତେବେଳେ ଠିକ୍ ରାତ୍ରି 12ଟା ଆସିକି ଜନ୍ମ ନେଉଛନ୍ତି, କେଉଁଠୁ ନା ସର୍ବପ୍ରଥମେ ଆସି ଯେତେବେଳେ ବନ୍ଦୀ କାରାଗାର ଭିତରେ କୋଟି ସୂର୍ଯ୍ୟଙ୍କର ଜ୍ୟୋତି ପ୍ରକଟ ହେବାକୁ ଲାଗିଲା, ସାଙ୍ଗେ ସାଙ୍ଗେ ଦେଖୁଛନ୍ତି ଆକାଶ ସୁନ୍ଦର ଭାବରେ ନିର୍ମଳ ହେଇଗଲା। ସମସ୍ତ ବନ୍ଧନ ଫିଟିବା ଆଗରୁ ଋତୁମାନେ ସ୍ତୁତି କରିବାକୁ ପ୍ରଭୁଙ୍କୁ ଲାଗିଲେ, କିନ୍ନର ଗନ୍ଧର୍ବମାନେ ନାଚିବାକୁ ଲାଗିଲେ, କୋଇଲି କୁହୁ କୁହୁ ଗାନ କରି ସୁନ୍ଦର ଭାବରେ ଗୁଞ୍ଜନ କରି ତାର ଗୀତ ଗୁଡ଼ାକୁ ଗାଇ ଚାଲିଛି। ବ୍ରାହ୍ମଣମାନଙ୍କର ଯଜ୍ଞ କୁଣ୍ଡରେ ଆପେ ଆପେ ଅଗ୍ନି ପ୍ରଜ୍ୱଳିତ ହେଇଯାଉଛି। ମୟୂରୀ ତାର ପୁଚ୍ଛକୁ ସୁନ୍ଦର ଭାବରେ କେତେ ସୁନ୍ଦର ଭାବରେ ନାଚୁଛି। ଅପ୍ସରାଗଣ ସୁନ୍ଦର ଭାବରେ ନାଚ କୀର୍ତ୍ତନ କରୁଛନ୍ତି। ଦେବତାଗଣ କୃତ୍ୟକୃତ୍ୟ ହେଇଯାଉଛନ୍ତି। ରିମ୍ ଝିମ୍ ବର୍ଷା ଲାଗିଲା। ଶେଷନାଗ ସ୍ୱାଗତ ଜଣାଉଛନ୍ତି ଏବଂ ପ୍ରକଟ ହେଇଗଲେ ଶେଷନାଗ। ମାତ୍ର ଏଇ ଅବସ୍ଥାରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ଚାରି ଭୁଜ ଧରି ପ୍ରଭୁଙ୍କ ରୂପଟାକୁ ଦର୍ଶନ କରିଦେଲେ ମା ଦେବକୀ। ଜୁଡ଼ସ୍ତ ହସ୍ତ ହେଇଗଲେ ମା ଦେବକୀ। ପ୍ରଭୁ, ମୁଁ ଏ ରୂପ ଦର୍ଶନ କରିବାକୁ ଚାହେଁ ନା, ମୁଁ ସେଇ ଯୋଡ଼ିଏ ହାତ ମୋର ପୁତ୍ର ରୂପରେ ଦେଖିବାକୁ ଚାହେଁ ପ୍ରଭୁ। ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କରିଲେ ନା ନୀଳମଣି ସ୍ୱରୂପ ଗୋପାଳ ବେଶରେ ପ୍ରକଟ ହେଇଗଲେ। ବୋଲାନନ୍ଦେ ଏକବାର ବାଲ ଗୋପାଳ, ବୋଲାନନ୍ଦେ ଏକବାର। ଯେତେବେଳେ ବାଲ ଗୋପାଳ ଉପରେ ପ୍ରକଟ ହେଇଗଲେ, ଦେବ ବସୁଦେବ ଉଠେଇ ନେଲେ ଏବଂ ଉଠେଇ ନେଇ ଯେତେବେଳେ ଧରି ପକାନ୍ତି ବାଲ ଗୋପାଳକୁ, ସମସ୍ତ ବନ୍ଧନ ତୁଟିଗଲା, ଯେଉଁ ଶିକୁଳି ଗୁଡ଼ା ସବୁ ପାଦରେ ହାତରେ ପଡ଼ିଥିଲା। ଆରେ ପ୍ରଭୁଙ୍କୁ ଯିଏ ସାରା ଜଗତର କର୍ତ୍ତାକୁ ଯିଏ ଧରି ପକାଏ, ତାର ସମସ୍ତ ବନ୍ଧନ ଖୋଲିଯାଏ। ଯେତେବେଳେ ବସୁଦେବ ଧରି ପକିଛନ୍ତି ବାଲ ଗୋପାଳକୁ, ସମସ୍ତ ବନ୍ଧନ ଯେତେବେଳେ ଖୋଲିଯାଏ, ଯେତେବେଳେ ବସୁଦେବ ଚାଲିଛନ୍ତି, ଆଗରେ ପଡ଼ିଗଲେ ଉଗ୍ରସେନ ବସୁଦେବଙ୍କର ଶ୍ୱଶୁର। ପଚାରିଦେଲେ, ତୁମେ କୁଆଡ଼େ ଯାଉଛ? ହଠାତ୍ ଏଇ ଅବସ୍ଥାରେ ପ୍ରଭୁଙ୍କର ସୁନ୍ଦର ଭାବରେ ଦିବ୍ୟ ସ୍ୱରୂପ ଦର୍ଶନ ପାଇଛି ଉଗ୍ରସେନ, ଜୁଡ଼ହସ୍ତ ହେଇଗଲେ। ବସୁଦେବ ନେଇକରି ଚାଲିଲେ। କାର ଦୈବବାଣୀ ହେଇଗଲା, ମୋତେ ତୁମେ ନେଇ ଗୋକୁଳରେ ଛାଡ଼ିଦିଅ। ଯେତେବେଳେ ନେଇକରି ଚାଲିଛନ୍ତି, ସର୍ବପ୍ରଥମେ ଯେତେବେଳେ ଯମୁନାରେ ପହଞ୍ଚି ଯାଆନ୍ତି, ଯମୁନା ମହାରାଣୀ ମଧ୍ୟ କୃତକୃତ ହେଇଯାଉଛନ୍ତି, କେମିତି ଟିକେ ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିବେ। କାରଣ ବ୍ରହ୍ମା ଶଙ୍କର ବାରମ୍ବାର ବାରମ୍ବାର ଚେଷ୍ଟା କରିଛନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ, ପାଦ ଧୌତ କରିବା ପାଇଁ, କେଉଁ ଅବତାରରେ କରିପାରି ନାହାନ୍ତି। ଆଜି ସ୍ୱୟଂ ମାନେ ଯମୁନା ମାଇ ଆଜି ଟିକେ ଟିକେ ଲହଡ଼ି ମାଧ୍ୟମରେ ଉଠୁଛନ୍ତି, ପ୍ରଭୁଙ୍କର ପାଦକୁ ସ୍ପର୍ଶ କରୁଛନ୍ତି। ଶେଷ ନାଗ ଅଛନ୍ତି, ନେଇକରି ଚାଲିଲେ। ନେଇକରି ଯାଇ ସେତେବେଳେ ମା ଯଶୋମତୀଙ୍କର ଗୋଟିଏ ମଧ୍ୟ କନ୍ୟାଟିଏ ପ୍ରକଟ ହେଇଯାଇଛି ଏବଂ ସେ କନ୍ୟାଟିକୁ ଆଣି ଏ ବାଲଗୋପାଳ ସେଠି ଶୟନ କରିଦେଲେ। ଯେତେବେଳେ ବସୁଦେବ ନେଇକରି ଆସନ୍ତି, ଆଣିକରି ଦେବକୀଙ୍କ ପାଖରେ ଯେତେବେଳେ ଶୟନ କରିଦିଅନ୍ତି, ସେତେ ପର୍ଯ୍ୟନ୍ତ ଦେବକୀ ମୂର୍ଚ୍ଛାଗତ ଅଛନ୍ତି। କଂସ କାନରେ ଯେତେବେଳେ ଯାଇ ସମସ୍ତେ କହିଦେଲେ, ହେ ମହାରାଜ, ଏ ଅଷ୍ଟମ ଗର୍ଭରେ କନ୍ୟାରତ୍ନଟିଏ ଜନ୍ମ ନେଇଛି। କଂସ କହିଲେ, କି ବିଚିତ୍ର କଥା, ମୋତେ ତ ଦୈବବାଣୀ ହେଇଛି ପୁତ୍ର ଯିଏ ବି ହଉ ତାକୁ ମୁଁ ବଦ୍ଧ କରିବି। ଯେତେବେଳେ ସେ କନ୍ୟାରତ୍ନଟିକୁ ଧରି ନେଇକରି ଆସନ୍ତି, ଯେଉଁ ଶିଳାରେ ପ୍ରତ୍ୟେକ ଦିନ କଚାଡ଼ନ୍ତି କଂସ, ଏ ଯେଉଁ ଛଅ ପୁତ୍ରକୁ ବଧ କରିଛନ୍ତି, ଯେତେବେଳେ ଏହାକୁ ମାରିବାକୁ ଯାଆନ୍ତି, ସେ ଶିଳାଟି ଥିଲା ଦର୍ପଣ ଶିଳା, ଆଉ ସେ ଶିଳାରେ ସେ କନ୍ୟାଟି ନ ପଡ଼ି ସାଙ୍ଗେ ସାଙ୍ଗେ ଉଡ଼ିଗଲା। ଏବଂ ସିଏ ମଧ୍ୟ ଦୈବାଣୀ କରିଲା, ତତେ ଯିଏ ମାରିବ ସେ ଗୋପପୁରରେ ବଢ଼ୁଛି। ବଲ ଆନନ୍ଦେ କବା। ଆଚ୍ଛା, ପ୍ରଭୁ କାହିଁକି ରହିଲେ ନାହିଁ ଏଠି? ତା କାରଣ କଂସ ହେଲା ଅହଙ୍କାରର ପ୍ରତୀକ, ଆଉ ବୃନ୍ଦାବନ ହେଲା ଭକ୍ତିର ପ୍ରତୀକ। ବଲ ଆନନ୍ଦେ କବା। ତେଣୁ ପ୍ରଭୁ ଯେତେବେଳେ ଚାଲିଗଲେ, ଆଜି ଯଶୋଦା ପାଖରେ ଯେତେବେଳେ ବାଲଗୋପାଳ ଛାଡ଼ି ବସୁଦେବ ଫେରି ଆସିଲେ, ହଠାତ୍ ନନ୍ଦକର ଭାଇ ସୁନନ୍ଦା ଦେଖିଦେଲେ ତାଙ୍କର ଭଉଣୀ ଯେ ଭାଉଜଙ୍କର ଗୋଟିଏ ସୁନ୍ଦର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଛି। ସାଙ୍ଗେ ସାଙ୍ଗେ ଖବରଟା ପଳିଗଲା ନନ୍ଦ ମହାକୁଡ଼ଙ୍କ ପାଖକୁ। ସମସ୍ତେ ଦୌଡ଼ି କରି ଆସିଲେ, ଦେଖିଲେ ସୁନ୍ଦର ନୀଳକାନ୍ତି ଭଳି ଚେହେରା, ସୁନ୍ଦର ପୁତ୍ର ସନ୍ତାନଟିଏ ଶୟନ କରିଛି। କୃତକୃତ ହେଇଗଲେ ନନ୍ଦ ମହାଖୁଡ଼। ଆଜି ସମସ୍ତେ କୃତକୃତ, 33 କୋଟି ଦେବତା କୃତକୃତ, ଶିବ ବ୍ରହ୍ମା ସମସ୍ତେ ଆଜି ପାଗଳ ପ୍ରାୟ। ଆଜି ପ୍ରଭୁ ବାଲଗୋପାଳ ଉପରେ ଆଜି ବାଲ୍ୟଲୀଳା କରିବେ। ବୋଲାନନ୍ଦେ ଏକବାର। ଯେତେବେଳେ ପ୍ରଭୁ ଜନ୍ମ ନେଇଗଲେ, ସୁନ୍ଦର ଭାବରେ ଜଣେ କବି କଲମ କରନ୍ତି, ବୋଲାନନ୍ଦେ ଏକବାର। ନନ୍ଦ ଘରେ କି ଆନନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି ଚାନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି ଚାନ୍ଦ, ଆହା ନନ୍ଦ। ହଁ, ନନ୍ଦ ଘରେ କି ଆନନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ହରି ବୋଲ। ନନ୍ଦ ଶଙ୍ଖ ହୁଳ ହୁଳି ପଡୁଛି ଉଛୁଳି, ଶଙ୍ଖ ହୁଳ ହୁଳି ପଡୁଛି ଉଛୁଳି, ଉପରେ ଦେଖ କି ଆନନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ଆହା ନନ୍ଦ ଖସି ପଡୁଛି କି ଚାନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। ହରି ବୋଲ। ଖସି ପଡୁଛି କି ଚାନ୍ଦ, ଆହା ନନ୍ଦ କୂଳେ ଗୋବିନ୍ଦ। କି ଭାଗ୍ୟ ବଳେ ଯଶୁମତୀ ରାଣୀ କୂଳରେ ଝୁଲାଏ ଧରି ନୀଳମଣି। କି ଭାଗ୍ୟ ବଳେ ଯଶୁମତୀ ରାଣୀ କୂଳରେ ଝୁଲାଏ ଧରି ନୀଳମଣି। ହାତରେ ପାଇଛି ପୁଣ୍ୟରତ୍ନ ଖଣି, ଛନ ଛନ ଆଜି ଗୋପ ଗଉଡ଼ୁଣି। ହସେ ବେଣୁ ପାଣି ଗୋପୀ ମନ ଜିଣି, ହସେ ବେଣୁ ପାଣି ଗୋପୀ ମନ ଜିଣି, ସତେରେ କି ଝରେ ମହକ, ଆହା ମନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ମନନ୍ଦ। ଆହା ଖସି ପଡୁ ହରି ବୋଲ। ନନ୍ଦ ଘରେ କି ଆନନ୍ଦ, ଆହା ମନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି ଅନ୍ଧ ଆଜି ସତେ ପାଇଛି ନୟନ, ଉଆସ ରାତିରେ ଉଇଛି କି ଜହ୍ନ। ଅନ୍ଧ ଆଜି ସତେ ପାଇଛି ନୟନ, ଉଆସ ରାତିରେ ଉଇଛି କି ଜହ୍ନ। ଧନ୍ୟ ହୋଇଗଲା ଗୋପ ବୃନ୍ଦାବନ, ମୋର ତ ହୋଇଲା ବୈକୁଣ୍ଠ ସମାନ। ଦୁଃଖ ନେଲା କିଣି ସୁଖ ଦେଲା ବୁଣି, ଦୁଃଖ ନେଲା କିଣି ସୁଖ ଦେଲା ବୁଣି, ମହକେ ପାରିଜାତ ଗନ୍ଧ, ଆହା ମନନ୍ଦ କୂଳେ ଗୋବିନ୍ଦ। ନନ୍ଦ ଘରେ କି ଆନନ୍ଦ, ଆହା ମନନ୍ଦ। ହରି ବୋଲ ରାଧା ରାଧେ। ଆହା ନନ୍ଦ କି ଆନନ୍ଦ, ଆହା ମନନ୍ଦ କୂଳେ ଗୋବିନ୍ଦ। ଖସି ପଡୁଛି କି ଚାନ୍ଦ, ଆହା ମନନ୍ଦ କୂଳେ ଗୋବିନ୍ଦ। ବୋଲେ ବାଲ ଗୋପାଲ ଭଗବାନ କି। ବୋଲାନନ୍ଦେ ଗବା।
ପ୍ରଭୁ ଜନ୍ମ ନେଇଗଲେ, ନନ୍ଦ ଉତ୍ସବ ପାଳନ ଚାଲିଛି। ଶାସ୍ତ୍ର ପ୍ରମାଣ କରେ ଏମିତି ଏମିତି 100 ଦିନ ପର୍ଯ୍ୟନ୍ତ ନନ୍ଦ ଉତ୍ସବ ପାଳନ ଚାଲିଥିଲା। ପରୀକ୍ଷିତ କହୁଛନ୍ତି ବଲାନନ୍ଦ ଏକବାର ସୁନ୍ଦର ଭାବରେ ଭାଗବତ କଲମ କଲେ, ଏଥୁକୁ କଲେ ବନମାଳୀ ଶୁଣିବ କୃଷ୍ଣ ବାଳ କେଳି। ଏଥୁକୁ କଲେ ବନମାଳୀ ଶୁଣିବ କୃଷ୍ଣ ବାଳ କେଳି। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। କାରଣ ଏ ନନ୍ଦ ମହାକୁଡ଼ ଏତେ ପୁଣ୍ୟବାନ କେମିତି ହେଲେ, ପୁତ୍ର ପ୍ରାପ୍ତି ପ୍ରଭୁଙ୍କୁ ହେଲେ ନା ସାଣ୍ଡଲ୍ୟ ମୁନିଙ୍କର ଅନେକ ସେବା ଶୁଶ୍ରୂଷା କରିଥିଲେ, ଯାହାଫଳରେ ତାଙ୍କର ଆଶୀର୍ବାଦ ପାଇଁ ଆଜି ସ୍ୱୟଂ ପ୍ରଭୁକୁ ପାଇଛନ୍ତି। ଏ ଦେବକୀ କିଏ ନା ଏ ଦେବକୀ ହେଉଛନ୍ତି ତ୍ରେତୟା ଯୁଗରେ କୈକେୟୀ। ଯେତେବେଳେ କୌଶଲ୍ୟା ରାମ ରାମ ହୁଅନ୍ତି, ମୋ ପୁତ୍ର ପୁତ୍ର ହୁଅନ୍ତି, ବିଚାର କରନ୍ତି ପ୍ରକୃତିରେ ରାମଟା ଯଦି ତାର ଆଜି ଏତେ ଅହଂ ଏତେ ଗର୍ବ, ରାମଟା କର ମୋର ପୁତ୍ର ହୁଅନ୍ତାନି? ଯଦି ଜୀବନରେ କେହି ରାମକୁ ବେଶୀ ଭଲ ପାଉଥାନ୍ତି, ସିଏ ହେଲେ କୈକେୟୀ ମହାରାଣୀ। ଏତେ ଭଲ ପାଆନ୍ତି, ରାମ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ରାମଚନ୍ଦ୍ର ମାଙ୍କୁ ଶପଥ କରିନେଲେ, ମା ମୋର ବଣକୁ ଯିବାର ଅଛି, ବଣରେ ଅନେକ କର୍ତ୍ତବ୍ୟ କରିବାର ଅଛି, ତମେ ଯେମିତି ହଉ ମୋତେ ବଣକୁ ପ୍ରେରଣ କର। ସେତେବେଳେ ଗୋଟିଏ ପ୍ରକାର କୈକେୟୀ ମୂର୍ଚ୍ଛା ଯାଇଥିଲେ, କିନ୍ତୁ ଏକାନ୍ତ ଜିଦ୍ଦି ଥିଲା ରାମଙ୍କର, ମୋତେ ଯେମିତି ହଉ ମା ତୁମେ ପଠେଇ ଦିଅ। ବାଧ୍ୟ ହେଇଗଲେ ରାମଙ୍କ ପାଇଁ କୈକେୟୀ ନୃଶଂସ ହେଇଗଲେ। ପ୍ରସଙ୍ଗ ଆପଣମାନେ ଜାଣିଛନ୍ତି, ବର ଯୋଡ଼ିଏ କେମିତି ନେଇଥିଲେ ଯେ ପ୍ରଥମ ବର ମୋ ପୁତ୍ର ରାଜା ହେବ ଭରତ, ଦ୍ୱିତୀୟ ବର ହେଲା 14 ବର୍ଷ ରାମ ବନକୁ ଯିବ। ଯେତେବେଳେ ରାମ ବନବାସ କରୁଛନ୍ତି, ରାମଙ୍କ ମା ଯେତେବେଳେ କ୍ଷୀର ଗିଲାସ ଆଣିକି ଦେଉଛନ୍ତି, ମୋ ପିଲାଟା ଆଜି ବନଗମନ କରିବ, ରାଜଭୋଗ ଯିଏ ଖାଉଥିଲା ଆଜି ଏ କଣ୍ଟକିତ ପଥରେ କେମିତି ଯିବ, କ୍ଷୀର ଗ୍ଲାସଟିଏ ଦେଇଛନ୍ତି, କୈକେୟୀ କ'ଣ କରେ ସାଙ୍ଗେ ସାଙ୍ଗେ ଛିଞ୍ଚାଡ଼ି ଦେଲେ, କ୍ଷୀର ଗ୍ଲାସଟି ତଳେ ପଡ଼ିଗଲା। କୈକେୟୀ କହୁଛନ୍ତି ଯିଏ ବନବାସୀ ତା ପାଇଁ ରାଜଭୋଗ ଉପଯୁକ୍ତ ନୁହଁ। ନୀରବ ଦ୍ରଷ୍ଟା ଥିଲେ ରାମ। ଏଇ କୈକେୟୀ ଯେତେବେଳେ ଚିତ୍ରକୂଟ ପର୍ବତରେ ଯାଇ ରାମଙ୍କୁ ଦେଖା କରୁଛନ୍ତି, ଧାର ଧାର କାନ୍ଦୁଛନ୍ତି, ରାମରେ ତୋ ପାଦରେ କଠଉ ନାହିଁ, ଏ କଣ୍ଟକିତ ରାସ୍ତାରେ ତୁ କେମିତି ଚାଲିବୁ, ମୁଁ ଆଜି କେତେ ବଡ଼ ଅପରାଧ କରିଦେଲି ରାମ। ସେତେବେଳେ ରାମ କ'ଣ କରିଲେ, ମା ତମେ କିଛି ଅପରାଧ କରିନ, ତମେ ଯେଉଁଟା କରିଛ ତାହା ହିଁ ମୋ ପାଇଁ ପ୍ରକୃତରେ ବର ସଦୃଶ୍ୟ ମା। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ପରେ ଫେରିଥିଲେ, ପ୍ରତ୍ୟେକ ଦିନ ଯେଉଁ ଭତ୍ସନା, ମୋ ରାମଟାକୁ ପଠେଇଦେଲୁ, ରାମଙ୍କ ମାଙ୍କର ଯେଉଁ ଭତ୍ସନା। କୈକେୟୀ ଯେତେବେଳେ ସର୍ବପ୍ରଥମେ ରାମ ଆସିଲେ, ସର୍ବପ୍ରଥମେ ଖୋଜିଥିଲେ ରାଜଉଆସରେ ମୋ ମା କୈକେୟୀ କହନ୍ତି। ସିଧା ଚାଲିଲେ, ମା କୈକେୟୀଙ୍କୁ ସାଷ୍ଟାଙ୍ଗ ପ୍ରଣାମଟେ କରିଲେ, କୁଳାଗ୍ରତ କରିନେଲେ କୈକେୟୀ, ଧାର ଧାର ଅଶ୍ରୁ ବିଗଳିତ ହେଉଛି। ଗୋଟିଏ କଥା କହିଲେ, ରାମ ତୁ ମୋ ଆଗରେ ଶପଥ କର। ରାମ କହିଲେ, କହ କୁହ ମା, ତମେ ଯାହା ଚାହିଁବ ତାହା ଆଜି ମୁଁ ପରିପୂର୍ଣ୍ଣ କରିବି। ନା ରାମ, ତୁମ କୂଳରେ ଥରେ ପୁତ୍ର ରୂପରେ ତ ଆସ, ମୁଁ ତତେ ପୁତ୍ର ରୂପରେ ଦେଖିବାକୁ ଚାହେଁ। ରାମ କହିଲେ, କଥା ଦଉଛି ମା, ମୁଁ ଦ୍ୱାପରେ ଯୁଗରେ ଯେତେବେଳେ ଲୀଳାର ପୁରୁଷ ରୂପରେ ଆସିବି, ସେତେବେଳେ ତୁ ମୋର ମା ହବୁ। କିନ୍ତୁ ଗୋଟିଏ କଥା ମା, ମୁଁ ଜନ୍ମ ନେବି ସତ୍ୟ, ତୋ ପାଖରେ ଗୋଟିଏ ଠପା କ୍ଷୀର ମଧ୍ୟ ଗ୍ରହଣ କରିବି ନାହିଁ।
ସେତେବେଳେ କୈକେୟୀ କହିଲେ, ଆରେ ରାମ, ତୁ ଥରେ ତମ ଗର୍ଭରେ ଜନ୍ମ ନିଏ, କ୍ଷୀର ଖାଇବା ନ ଖାଇବା ସେ ବଡ଼ କଥା ନୁହେଁ। ବୋଲ ଆନନ୍ଦେ ଏକବାର। ଆଜି ସେଇ ଅବସ୍ଥା ଆସିଛି, ଯିଏ ହେଲେ କୈକେୟୀ ସେଇ ହେଲେ ଦେବକୀ। ଯେତେବେଳେ ପ୍ରଭୁ ଜନ୍ମ ନେଇଗଲେ, ଜନ୍ମ ନେଲା ପରେ ଗୋଟିଏ ଠମ୍ପା କ୍ଷୀର ଖାଇ ନାହାନ୍ତି। ବସୁଦେବଙ୍କ ସାଥିରେ ଯେତେବେଳେ ଚାଲିଲେ ମା ଯଶୋଦା ପାଖକୁ, ଏ ଯଶୋଦା ବି ଜଣେ ସାଧାରଣ ମା ନୁହନ୍ତି, ଇଏ ମଧ୍ୟ ଜଣେ ବ୍ରାହ୍ମଣ ଭିକାରୀ। ପ୍ରଭୁଙ୍କୁ ଆଜି ନିଜର ସ୍ତନ ଯୁଗଳ ଅର୍ପଣ କରିଥିଲା ବୋଲି ଆଜି ପ୍ରଭୁ ସ୍ୱତଃପ୍ରବୃତ୍ତ ଭାବରେ ତା କୋଳରେ ଆସିଛନ୍ତି, ସେଇ ସ୍ତନ ଯୁଗଳରୁ ପୟପାନ କରି ନିଜ ଜୀବନକୁ କୃତ କୃତ ମନେ କରିବେ ବୋଲି। ଜନ୍ମ ନେଇଗଲା ପରେ ସମସ୍ତେ ପାଗଳ ପ୍ରାୟ, ଗୋପୀ ବୃନ୍ଦାବନ ସମସ୍ତେ ଆଜି ପାଗଳ। କୀର୍ତ୍ତନ ଭଜନ ଚାଲିଛି, ଅନେକ ହୀରା ନୀଳା ମୋତି ମାଣିକ ନନ୍ଦ ଦାନ କରୁଛନ୍ତି, ଏତେ ଖୁସିରେ ପାଗଳ। ଭାଗବତ ପ୍ରମାଣ କରେ 750 ବର୍ଷ ଯେତେବେଳେ ମା ଯଶୋମତୀଙ୍କର, ସେତେବେଳେ କୃଷ୍ଣ ଜନ୍ମ ନେଇଥିଲେ। ବୋଲ ଆନନ୍ଦେ ଏକବାର। ଏଇ ଅବସ୍ଥାରେ ଆଜି ସୁନ୍ଦର ଭାବରେ ଜଣେ କବି କଲମ କରୁଛନ୍ତି। ବୋଲ ଆନନ୍ଦେ ଏକବାର। ତୀର ପୟନିଧି ବୃକ୍ଷ ବିଳାସଂ ହାସ୍ୟ କଟାକ୍ଷଂ ବଂଶିନୀ ନିନାଦ। ତୀର ପୟନିଧି ବୃକ୍ଷ ବିଳାସଂ ହାସ୍ୟ କଟାକ୍ଷଂ ବଂଶିନୀ ନିନାଦଂ ଶ୍ୟାମଳ ସୁନ୍ଦର ନିତ୍ୟ ବିଳାସଂ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣମାମି ଚ ତ୍ୱଂ ପ୍ରଣମାମି। ଗୋଧନ ପାଳକ ଗୋପ କୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର। ଗୋଧନ ବାଳକ ଗୋପ କୁମାର ଚନ୍ଦନ ଚର୍ଚ୍ଚିତ କୁଙ୍କୁମହାର। ନୀଳ କଳେବର ଶୋଭିତ ହାର ତ୍ୱଂ ପ୍ରଣମାମି ଚ ବାଲଗୋପାଳ। ଗୁଗିରି ଧାରଣ ମେଦିନୀ ତ୍ରାଣଂ କାମ୍ୟ ମନୋରଥ ସିଦ୍ଧି ପ୍ରଦାନಂ। ଗୁଗିରି ଧାରଣ ମେଦିନୀ ତ୍ରାଣଂ କାମ୍ୟଂ ମନୋରଥ ସିଦ୍ଧି ପ୍ରଦାନଂ। ଶ୍ରୀଦଦୁନନ୍ଦନ ହର ମେ ପାପଂ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣ ଆହା ତ୍ୱଂ ପ୍ରଣ। ଶ୍ରୀମଧୁସୂଦନ ବାଲ୍ୟ ଚରିତଂ କାମ୍ୟ ମନୋହର ଦେଶୀ ପବିତ୍ରଂ। ଶ୍ରୀମଧୁସୂଦନ ବାଲ୍ୟ ଚରିତଂ କାମ୍ୟ ମନୋହର ବେଶ ବିଚିତ୍ରଂ। ଯଶୋଦାନନ୍ଦନ ସୁନ୍ଦର କୃଷ୍ଣ ତ୍ୱଂ ପ୍ରଣମାମି ଚ ବାଲଗୋପାଳ, ତ୍ୱଂ ପ୍ରଣ। ହରି ବୋଲ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ନନ୍ଦ ଉତ୍ସବ ଚାଲିଛି। ହଠାତ୍ ସେପଟେ ଶଙ୍କର ଭଗବାନ କୃତକୃତ୍ୟ ହେଇଗଲେ, ବାହାରି ପଡ଼ୁଛନ୍ତି ଶଙ୍କର ଭଗବାନ। ଅନେକ ବାର ଚେଷ୍ଟା କରିଛନ୍ତି ପ୍ରଭୁଙ୍କର ଟିକେ ପାଦ ଧୌତ କରିବେ, କିନ୍ତୁ ପାରିନାହାନ୍ତି। ଯେତେବେଳେ ବେଶଭୂଷା ହେଉଛନ୍ତି, ନନ୍ଦୀକୁ ଆହ୍ୱାନ କରିଦେଉଛନ୍ତି। ପାର୍ବତୀ ଥିଲେ, କହିଲେ ପ୍ରଭୁ ତମେ କୁଆଡ଼େ ବାହାରିଲ, ଅନେକ ଖୁସି ଜଣାପଡ଼ୁଛି। ନା ପାର୍ବତୀରେ, ମୋ ପ୍ରଭୁ ଜନ୍ମ ନେଇଗଲେ, ମୁଁ ଆଜି ତାଙ୍କର ଏ ବାଲ୍ୟଲୀଳା, ଏ ବାଲ୍ୟ ସ୍ୱରୂପକୁ ଟିକେ ଦର୍ଶନ କରିବାକୁ ଚାହେଁ। ପାର୍ବତୀ କହିଲେ, ଆରେ ହେ, ତମେ ଯେତେବେଳେ ମୋର ବାହାଘର ହେଲା, ତମେ ତ ଯାହା ଘଟଣା ଘଟେଇଥିଲ ଘଟେଇଥିଲ, ସେ କଥା ନ କହିବା ଭଲ। ଆଜି ପାର୍ବତୀ ମନେ ପକେଇ ଦେଉଛନ୍ତି, ପ୍ରଭୁ ଯେତେବେଳେ ତୁମେ ବାହାଘର କରିବାକୁ, ଅର୍ଥାତ୍ ମୋ ଘରକୁ ଯେତେବେଳେ ମୋତେ ମୋର ପାଣି ଗ୍ରହଣ କରିବାକୁ ପ୍ରଭୁ ଯେତେବେଳେ ଯାଇଥିଲ, ସେତେବେଳେ ମୋ ମା ମେନକା ବନ୍ଦାପନା ଥାଳି ଧରି ଅପେକ୍ଷା କରିଥିଲେ, କେତେବେଳେ ମୋର ଜ୍ୱାଇଁ ଆସିବେ, ମୁଁ ତାକୁ ବନ୍ଦାପନା ଟିକେ କରିବି। ସମସ୍ତ 33 କୋଟି ଦେବତା କୃତକୃତ ହେଇକି ଚାଲିଛନ୍ତି। ସର୍ବପ୍ରଥମେ ଆଗରେ ଅଛନ୍ତି ଇନ୍ଦ୍ର। ବୋଲାନନ୍ଦେ ଏକବାର। ଯେତେବେଳେ ଇନ୍ଦ୍ର ପହଞ୍ଚିଗଲେ, ନାରଦ ତ ଥିଲେ ମଧ୍ୟସ୍ଥ ନା, ନାରଦ ଛିଡ଼ା ହେଇଛନ୍ତି। ଇନ୍ଦ୍ର ଯେତେବେଳେ ଐରାବତ ହସ୍ତିରେ ଚାଲିଛନ୍ତି, କୃତକୃତ ହେଇଗଲେ ମା ମେନକା। କହିଲେ, ଆରେ ମୋ ଜ୍ୱାଇଁଟା ଏତେ ସୁନ୍ଦର। ନାରଦ କହିଲେ, ମା ଇଏ ତ ମୋ ଜ୍ୱାଇଁ ନୁହେଁ, ଇଏ ହେଉଛି ତମ ଜ୍ୱାଇଁଙ୍କର ଜଣେ ପାଖ ଚାକର। ବୋଲାନନ୍ଦେ ଏକବାର। ଆଜି ମେନକା କହୁଛନ୍ତି, ଆରେ ଯଦି ମୋ ଜ୍ୱାଇଁଙ୍କର ଚାକରଟା ପାଖ ପାର୍ଶ୍ୱଦ ବର୍ଗ ଯଦି ଏତେ ସୁନ୍ଦର, ମୋ ଜ୍ୱାଇଁଟା କେତେ ସୁନ୍ଦର ନ ହେଇଥିବ। ଏମିତି ଜଣେ ପରେ ଦେବତା କୁବେର ଚାଲିଲେ, ସେ ସୁନ୍ଦର। ନାରଦ କହନ୍ତି, ଇଏ ତୁମ ଜ୍ୱାଇଁ ନୁହେଁ। ବିଷ୍ଣୁ ଚାଲିଛନ୍ତି, ଇଏ ତୁମ ଜ୍ୱାଇଁ ନୁହେଁ। ଯେତେ ସବୁ ଚାଲିଲେ, ମେନା ପଚାରନ୍ତି, ଆରେ ଏଇ କ'ଣ ମୋ ଜ୍ୱାଇଁ? ନା ନା, ତୁମ ଜ୍ୱାଇଁ ପଛରେ ଆସୁଛନ୍ତି। ଶଙ୍କର ଭଗବାନ କି ପ୍ରକାର ଚାଲିଛନ୍ତି ନା, ଭସ୍ମ ଲେପନ କରିଛନ୍ତି, ହାଡ଼ମାଳ ଗୁଡ଼ା ମୁଣ୍ଡରେ ବେକରେ ପକେଇଛନ୍ତି ଏବଂ ତାଙ୍କର ହିରୁହୁଣ୍ଡା ହେଲା ବୃଷ ଉପରେ, ବାହନ ଉପରେ ଚଢ଼ିଛନ୍ତି। ଖାଲି ଏତକ ନୁହଁ, ଶିବଙ୍କର ଯେଉଁ ଗଣ, କାହାର 100ଟା ମୁଣ୍ଡ ତ କାହାର ମୂଳରୁ ମୁଣ୍ଡ ନାହିଁ, କାହାର 10ଟା ଗୋଡ଼ ତ କାହାର 100ଟା ହାତ, ବିଚିତ୍ର ଶିବଙ୍କର ଗଣ। ତେଣୁ ଯେତେବେଳେ ମେନା ଛିଡ଼ା ହେଇଛନ୍ତି, ଶଙ୍କର ଭଗବାନ ଚାଲିଛନ୍ତି, ହଠାତ୍ ଜେନେରେଟରଟା ଲାଗିଛି, ମଥାରେ ଲାଇଟ୍ ଗୋଟେ ବିରାଟ ଜଳୁଛି। ଯେତେବେଳେ ପାଖକୁ ପାଖକୁ ଆସିଲେ, ମେନା ପଚାରିଦେଲେ, ଆରେ ନାରଦ, ମୋ ଜ୍ୱାଇଁ କାହାନ୍ତି? ନା ମା, ଏଇ ତ ମୋ ଜ୍ୱାଇଁ। ଯେତେବେଳେ ମେନା ଦେଖିଦେଲେ ଶଙ୍କର ଭଗବାନଙ୍କୁ, ସାଙ୍ଗେ ସାଙ୍ଗେ ମୂର୍ଚ୍ଛାଗତ ହେଲେ। ବୋଲ ଆନନ୍ଦ ଏକବାର। ଆରେ ନାରଦ, ମୁଁ କି ଅପରାଧ କରିଥିଲି, ମୋ ସଂସାରଟାକୁ ତୁ ଧ୍ୱଂସ କରିଦେଲୁ। ଏତେ ସୁନ୍ଦର ମୋ କନ୍ୟାଟି ଆଜି ତୁ କାହା ହାତରେ ଗୋଟେ ବାବାଜୀକି ଦେଇଦେଲୁ, ତା ଚେହେରା ଦେଖିବାକୁ ମୋତେ କେମିତି କେମିତି ଲାଗୁଛି। ନାରଦ କହିଲେ, ମା ଏଟା ମୋର ଦୋଷ ନୁହେଁ, ଏହା ହେଉଛି ତାଙ୍କର ଭାଗ୍ୟର କଥା, କପାଳରେ ଲେଖା ଅଛି, ଏଇ ପ୍ରକୃତିରେ ତାଙ୍କର ବର। ବୋଲାନନ୍ଦ ଏକବାର। ପାର୍ବତୀ ଆଜି ମନେ ପକାଇ ଦେଉଛନ୍ତି ଶଙ୍କର ଭଗବାନଙ୍କୁ, ଦେଖ ତମେ ଯେତେବେଳେ ମୋତେ ବିବାହ କରିବାକୁ ଯାଇଥିଲ, ମାଙ୍କର କି ଅବସ୍ଥା ହେଇଥିଲା। ଆରେ ଯଦି ତୁମେ ପ୍ରଭୁକୁ ଦର୍ଶନ କରିବାକୁ ଯାଉଛ, ଟିକେ ଭଲ ଭାବରେ ବେଶଭୂଷା ତ ହେଇକି ଯାଅ। ତମର ଏ ରୂପ ଦେଖିଲେ ଯେ କେହି ପିଲା ଡରିଯିବ ଆଜ୍ଞା। ବୋଲ ଆନନ୍ଦ ଏକବାର। ଶଙ୍କର ଭଗବାନ କହିଲେ, ପାର୍ବତୀ ଠିକ କଥା କହୁଛ, ତାହେଲେ ମୁଁ ଟିକେ ମୋ ବେଶଟାକୁ ବଦଳେଇ ଦେବି। ସବୁକିଛି ତାଙ୍କର ବାଘ ଚର୍ମଟାକୁ ବାହାର କରିଦେଲେ, ଚେଷ୍ଟା କରିଲେ କିଛି ବେଶଟାକୁ ବଦଳାଇବା ପାଇଁ। ବେକରେ ଯେଉଁ ନାଗ ଥିଲେ, ଶେଷ ନାଗ କହିଲେ, ଆରେ ପ୍ରଭୁ, ନିଜ ସ୍ୱରୂପକୁ ପରିତ୍ୟାଗ କରିଦେଇକି ଡୁପ୍ଲିକେଟ୍ ବେଶରେ ଯିବା ମାନେ ପ୍ରଭୁଙ୍କ ପାଖକୁ ଗୋଟେ ମୂର୍ଖାମି ହେଇଯିବ ପ୍ରଭୁ, ଏ ଭୁଲ ତୁମେ କର ନା। କୃଷ୍ଣଚନ୍ଦ୍ର ଭଗବାନ କି ବୋଲ ଆନନ୍ଦେ ଗବା। ଆଜି ଶଙ୍କର ଭଗବାନ ଯେତେବେଳେ ତାଙ୍କର ବେକରେ ଥିବା ସାପ ଯେତେବେଳେ କହିଦେଉଛି, ଶଙ୍କର ଭଗବାନ କହିଲେ ପ୍ରକୃତରେ ମୋର ଭୁଲ ହେଇଯିବ। ତାଙ୍କର ସମସ୍ତ ବେଶ ପରିତ୍ୟାଗ କରିଥିବା ସ୍ଥଳେ ସାପଟି ବେକରେ ଥିଲା। ବୋଲ ଆନନ୍ଦ ଏକବା। ଆଜି ଶଙ୍କର ଭଗବାନ ଚାଲିଛନ୍ତି କେଉଁଠିକି ନା ସଙ୍ଗ ବାଲଗୋପାଳ ପ୍ରଭୁଙ୍କୁ ଦର୍ଶନ କରିବେ। ବୋଲ ଆନନ୍ଦ ଏକବା। ଯେତେବେଳେ ଯଶୋଦାଙ୍କ ଦ୍ୱାର ଦଶରେ ପହଞ୍ଚି ଯାଆନ୍ତି, ସେତେବେଳକୁ ଅନେକ ଗୋପୀମାନେ ତା ଭିତରେ ଅଛନ୍ତି, ନାଚ ଗୀତରେ ଆସର ଚାଲିଛି। ଯେତେବେଳେ ବାବାଜୀଟା ପହଞ୍ଚି ଯାଇଛନ୍ତି, ଶଙ୍କର ଭଗବାନ ବାବାଜୀ ରୂପରେ ମାଙ୍କଡ଼ିଆ ବେଶରେ ଗୋଟେ ଯାଇଛନ୍ତି, ଜାଙ୍ଗଳିକ ବେଶରେ ପହଞ୍ଚିଗଲା ପରେ ଯଶୋମତୀ ଦେଖିଦେଲେ ଗୋଟେ ବିକଟାଳ ସ୍ୱରୂପକୁ, ଏମିତି ବାବାଜୀ କେବେ ଦେଖିନାହାନ୍ତି। ଆଜି ଶଙ୍କର ଭଗବାନ କହୁଛନ୍ତି, ମା ଆଜି ମୋତେ ତୁମେ ତୁମର ଟିକେ ସେ ପୁତ୍ରକୁ ମୋତେ ଟିକେ ଦର୍ଶନ କରିବାର ସୁଯୋଗ ଦିଅ। ସମସ୍ତେ କୃତକୃତ ହେଉଛନ୍ତି, ତେଣୁ ମୁଁ ଟିକେ ମଧ୍ୟ ବାବାଜୀ ମା ମୋତେ ଟିକେ ଦର୍ଶନ ଦିଅ, ମୁଁ ଟିକେ ଦେଖିଥାନ୍ତି। ଯଶୋମତୀ କହିଲେ, ଦେଖ ତୁମର ଯେଉଁ ସ୍ୱରୂପ ମୁଁ ଦେଖୁଛି, ତୁମର ଯେଉଁ ରୂପ ଦେଖୁଛି, ବେକରେ କ'ଣ ଗୋଟେ ସାପଟା ବିରାଟ ପଡ଼ିଛି, ମୋତେ କାହିଁକି ସନ୍ଦେହ ଲାଗୁଛି ତମେ ଠିକ୍ ଲୋକ ନୁହଁ। କସିମିନି କାଳେ ମୋ ଗୋପାଳ ସହିତ ତୁମକୁ ଦର୍ଶନ କରିଦେବି ନାହିଁ। ଶଙ୍କର ଭଗବାନ କହିଲେ, ଦେଖ ମା, ଯାହା ବି ହଉ, ଆରେ ଏତେ ଆସିକି ଲୋକ ଦର୍ଶନ କରୁଛନ୍ତି, ମୋତେ କ'ଣ ତମେ ଟିକେ ସୁଯୋଗ ଦେବନି ମା, ମୁଁ ଟିକେ ଦର୍ଶନ କରିଥାନ୍ତି।
ଯଶୋମତୀ କହୁଛନ୍ତି, ଆରେ ଦେଖ, ତମେ କାହିଁକି ମୋତେ ଏତେ ବାଧ୍ୟ କରୁଛ? ମୁଁ କଥା ଦଉଛି, ବରଞ୍ଚ ମରିଯିବି, ମଲ ଲାଲା ସହିତ ତମର ମୁଁ ଦର୍ଶନ କରିବି ବଲାନ୍ଦ ଏକବାର। ଶଙ୍କର ଭଗବାନ କହିଲେ, ମା, ତମେ ମୋତେ ଦର୍ଶନ ନ କରିଦେବା ପର୍ଯ୍ୟନ୍ତ ମୁଁ ତୁମ ଦୁଆରୁ ଦାଣ୍ଡରୁ ଯାଉନି। ଯଶୋମତୀ କହିଲେ, ତୁମେ ଦୁଆରେ ବସ ବା ଯାହା ବି କର, ତୁମକୁ କସ୍ମିନ କାଳ ଭିତରକୁ ମୁଁ ପ୍ରବେଶ କରିବାକୁ ଦେବିନି, ମୋ ଲାଲାଙ୍କ ସହିତ ଟିକେ ଦର୍ଶନ କରିବି ନାହିଁ। ଶଙ୍କର ଭଗବାନ ମନେ ମନେ କହୁଛନ୍ତି, ଆରେ କି ପ୍ରକାର ମା, ମୋତେ ଟିକେ ଦର୍ଶନ ଦେବନି? ଆଜି ପୁତ୍ର ସ୍ନେହରେ ପାଗଳ ବଲାନନ୍ଦେ ଏକବାର। ଯଶୋମତୀ କ'ଣ କରିଲେ ନା ରାଗି ରୁଗାକି ପଳେଇଗଲେ ଭିତରକୁ। ଶଙ୍କର ଭଗବାନ ସେମିତି ତାଙ୍କର ବ୍ୟାସ ଆସନଟା ଲଗେଇଦେଲେ, ବାହାରେ ବସିଛନ୍ତି, ଉର୍ଦ୍ଧ୍ୱବାହୁ ହେଇଗଲେ, କୃତକୃତ ହେଇଗଲେ ଶଙ୍କର ଭଗବାନ। ପ୍ରଭୁ ଆସିଛି ଆଜି ତମର ସେ ବାଳକ ସ୍ୱରୂପକୁ ଦର୍ଶନ କରିବାକୁ, ପ୍ରଭୁ କ'ଣ ମୋତେ ଟିକେ ସୁଯୋଗ ମିଳିବନି? ପ୍ରଭୁଙ୍କର ବିଚିତ୍ର ଲୀଳା କଥାଟି ପ୍ରଭୁଙ୍କ କାନରେ ବାଜିଲା। ଆରେ ଶଙ୍କର ଭଗବାନ ଆସିଛନ୍ତି ମୋତେ ଟିକେ ଦର୍ଶନ କରିବାକୁ। ପ୍ରଭୁ କ'ଣ କରିଲେ ନା ରାହା ଧରିକି କାନ୍ଦିଲେ। ଏମିତି କାନ୍ଦିଲେ ଯେ ମା ଯଶୋମତୀ ଯେତେ ପ୍ରକାର ଚେଷ୍ଟା କରିଲେ ମଧ୍ୟ ଆଉ ପ୍ରଭୁଙ୍କର କାନ୍ଦକୁ ବନ୍ଦ କରିପାରୁନାହାନ୍ତି। ଯେତେ ଗୋପୀଗୁଡ଼ା ଥିଲା ସମସ୍ତେ କୁଳାଗ୍ରତ କରିଲେ, ଯିଏ ଯେଉଁ ପ୍ରକାର ବ୍ୟବସ୍ଥା କରୁଛି, କିଏ ଆଣି କ୍ଷୀର ଦେଉଛି, ପ୍ରଭୁ କିଛି ଖାଇବାର ନାହିଁ, ରାହା ଧରିକି କାନ୍ଦିଲେ। ଗୋଟିଏ ଗୋପୀ ବାହାରକୁ ପଳେଇ ଆସିଛି, ହଠାତ୍ ଏ ଯେଉଁ ଶଙ୍କର ଭଗବାନ ବସିଥିଲେ ତାକୁ ଦର୍ଶନ କରିଦେଲେ ଗୋପୀଟା। ଗୋପୀ କହୁଛି, ତମେ କିଏ? ଶଙ୍କର ଭଗବାନ କହୁଛନ୍ତି, ଆରେ ମା, ମୁଁ ଜଣେ ବାବାଜୀ ଲୋକ, ଜଡ଼ିବୁଟି ଜାଣେ। ଏ ଭିତରେ ଯେଉଁ ପୁତ୍ରଟା କାନ୍ଦୁଛି ନା ଯଶୋଦାର, ଯଦି ତମେ ମୋତେ ଟିକେ କହିବ, ମୁଁ ଝଡ଼ା ଫୁଙ୍କା ଜାଣିଛି, ମୁଁ ଏମିତି ଫୁଙ୍କିବି ଦେ ସାଙ୍ଗେ ସାଙ୍ଗେ ତାର କାନ୍ଦ ବନ୍ଦ ହେଇଯିବ। ଗୋପୀଟା କହିଲେ, ତାହେଲେ ତମେ ଟିକେ ଅପେକ୍ଷା କର, ମୋ ମାଆକୁ ସେ କଥାଟି କହିକରି ଆସୁଛି। ଦୌଡ଼ିଗଲା ଗୋପୀଟା, ମା, ଏମିତି ଜଣେ ତ୍ରିକାଳଦର୍ଶୀ ବାବା ବସିଛନ୍ତି ଦୁଆରରେ, ସେ କହୁଛନ୍ତି ଯଦି ଚାହିଁବେ ଆମ ଲାଲାର ଗୋଟିଏ ଫୁଙ୍କରେ କାନ୍ଦଟା ବନ୍ଦ କରିଦେବା ମା, ଏତେ ରାହା ଧରିକି ଆମ ଲାଲାଟା କାନ୍ଦୁଛି, ଆଉ ଆମେ ସହ୍ୟ କରିପାରୁନୁ ମା, ଯଦି ସେ ବାବାଜୀଟା ଚାହୁଁଛି ଭଲ କରିବ, ତାକୁ ଟିକେ ସୁଯୋଗ ଦିଅ। ଯଶୋମତୀ କହିଲେ, ଆରେ ଗୋପୀ, ତୁ ଜାଣିନୁ, ଅଳ୍ପ ସମୟ ଆଗରୁ ସେ ବାବାଜୀ ସହିତ ମୋର ଝଗଡ଼ା ହେଇଛି, ମୁଁ ବାରମ୍ବାର ମନା କରିଛି ମୋ ପୁତ୍ର ସହିତ ତୋର ଦର୍ଶନ ହେବନି, ତାର ଏକାନ୍ତ ଯଦି ସେ ଦେଖିବ। ଆଉ ତୁ ଯେତେବେଳେ କଥା ଦେଇଛୁ ଠିକ୍ ଅଛି, ମୋ ଲାଲାଟା ଭଲ ହେବା ଦରକାର, ଠିକ୍ ଅଛି, ତମେ ତାକୁ ଟିକେ ଆସିବାର ବ୍ୟବସ୍ଥା କର। ଗୋପୀଟା ଆସି ଖବର ଦେଇଦେଲା, ହେ ମହାଭାଗ, ହେ ସାଧୁ ମହାତ୍ମା, ତମେ ଭିତରକୁ ଆସ, ଆମ ଲାଲାଟା ଭଲ ହେବା ଦରକାର। ଶଙ୍କର ଭଗବାନ ଚାଲିଗଲେ। ଯେତେବେଳେ ଚାର ମିଲେ 64 ଖିଲେ 20 କରେ କର ଯୋଡ଼, ଯେତେବେଳେ ଦୁଇ ଜଣଙ୍କର ଆଖି ମିଳନ ହେଇଗଲା, ଏ ପ୍ରଭୁ ଯେଉଁ ରାହା ଧରିକି କାନ୍ଦୁଥିଲେ, ହଠାତ୍ ପ୍ରଭୁଙ୍କର କାନ୍ଦ ବନ୍ଦ ହେଇଗଲା। ଯଶୋମତୀ କୃତକୃତ୍ୟ ହେଇଗଲେ, ଆରେ ଆଜି ମୋର ଅହଭାଗ୍ୟ, ଆରେ ଏମିତି ଜଣେ ଇଏ ସାଧୁ, ମୁଁ ଅନେକ ତିରସ୍କାର କରୁଥିଲି, ମୋ ପିଲାଟିକୁ ଦେଖିବା ସଙ୍ଗେ ସଙ୍ଗେ ମୋ ପିଲାଟିର କାନ୍ଦ ବନ୍ଦ ହେଇଗଲା, ଇଏ ଏମିତି ଜଣେ ତ୍ରିକାଳଦର୍ଶୀ ବାବା, ଏମିତି କ'ଣ ମନ୍ତ୍ର ଶିଖିଛି? କୃତକୃତ୍ୟ ହେଇଗଲେ ମା ଯଶୋମତୀ। ଶଙ୍କର ଭଗବାନ କହିଲେ, ମା ଦେଖିଲ, ମୋତେ ତୁମେ ମନା କରୁଥିଲ, ମୁଁ ତୁମ ଲାଲାଟାକୁ ଦେଖିଲା ମାତ୍ରେ କାନ୍ଦଟା ବନ୍ଦ କରିଦେଲି, ତାହେଲେ ଜାଣିପାରୁଛ ମୁଁ କେମିତିକା ବାବାଜୀ ଲୋକ ତ। ଯଶୋମତୀ କୃତକୃତ୍ୟ ହେଇଗଲେ, ପୁତ୍ର ସ୍ନେହରେ ପାଗଳ ନା। ହଠାତ୍ ମା ଯଶୋମତୀ କ'ଣ କରିଲେ? କହିଲେ, ହେ ବାବା, ତମେ ଯଦି ଆସିବା ସଙ୍ଗେ ସଙ୍ଗେ ମୋ ପିଲାଟାର ସମସ୍ତ କାନ୍ଦ ବନ୍ଦ ହେଇଗଲା, ତମେ କିଛି ଜାଣିଛ, ତ୍ରିକାଳଦର୍ଶୀ, ଆରେ ତମେ କିଛି ହାତରେଖା ଦେଖ। ଶଙ୍କର ଭଗବାନ କହିଲେ, ଇଏ ଗୋଟେ କଥା, ମୁଁ ସବୁ କିଛି ତିନି କାଳର କଥା କହିପାରେ। ମା ଯଶୋମତୀ କ'ଣ କରିଲେ? ତାଙ୍କର ଲାଲାକୁ ଆଜି ଶଙ୍କର ଭଗବାନଙ୍କୁ ଟେକି ଦେଉଛନ୍ତି। ଶଙ୍କର ଭଗବାନ କୃତକୃତ୍ୟ ହେଇଗଲେ। ଅନେକ ଜନ୍ମ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ପାଦ ଧୌତ କରିବେ, ସୁଯୋଗ ପାଇନାହାନ୍ତି। ଆଜି ଯେତେବେଳେ ମା ଯଶୋମତୀ ସ୍ୱତଃପ୍ରୂତ ଭାବରେ ଆଜି ଶଙ୍କର ଭଗବାନଙ୍କୁ ତାଙ୍କ ଲାଲାକୁ ଅର୍ପଣ କରୁଛନ୍ତି, ଶଙ୍କର ଭଗବାନ ଯେତେବେଳେ ପ୍ରଭୁଙ୍କୁ କୋଳରେ ପାଇଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି ମୁଁ କିଏ ବୋଲି। ହସ୍ତରେଖା ଦେଖିବାକୁ ଲାଗିଲେ ଆଜି ଶଙ୍କର ଭଗବାନ ଗୋଟେ ପଟରୁ ଆରମ୍ଭ କରିଦେଲେ, ତମ ପୁତ୍ର ବିରାଟ ରାଧାଧିରାଧା ହେବ, ଖାଲି ଏତକ ନୁହଁ, ଇଏ ଦ୍ୱାରିକା ପୁରୀରେ ହୀରା ନୀଳା ମୋତିମାଣିକ ଅଷ୍ଟରତ୍ନ ପରିପୂର୍ଣ୍ଣ ସ୍ୱର୍ଣ୍ଣ ମହଲରେ ରହିବ, 16,108 ଅନେକ ବିବାହ କରିବ, ଇଏ ଅନେକ ଅସୁରକୁ ବଦ୍ଧ କରିବ, କ'ଣ ନା କ'ଣ ଏସବୁ କରିବ।
ଏମିତି ସବୁ କଥା କହିବାକୁ ଲାଗିଲେ। ପ୍ରଭୁ ବିଚାର କଲେ, ଆରେ ହେ, ଇଏ ଆସିଥିଲେ ମୋତେ ଦର୍ଶନ କରିବାକୁ, ଆଜି ସବୁ କଥା ଯଦି ମା ମୋ ଯଶୋମତୀଙ୍କ ପାଖରେ ଖୋଲି କରି କହିଦେବେ, ଯଶୋମତୀ ମୋତେ ପୁତ୍ର ବଦଳରେ ଭଗବାନ ବୋଲି ଭାବିଯିବେ, ମୋର ଯେଉଁ ଆସିବାର ଉଦ୍ଦେଶ୍ୟ ତାହା ପଣ୍ଡ ହେଇଯିବ। ବଲାନନ୍ଦେ ଏକବା। ତେଣୁ ପ୍ରଭୁ କ'ଣ କରିଲେ ନା, ଯେତେବେଳେ କୂଳରେ ଶଙ୍କର ଭଗବାନଙ୍କ କୂଳରେ ଅଛନ୍ତି, ଶଙ୍କର ଭଗବାନ ଯେଉଁ ବିରାଟ ଦାଢ଼ି ଅଛି, ଡୁପ୍ଲିକେଟ୍ ବେଶରେ ଯାଇଛନ୍ତି। ପ୍ରଭୁ କ'ଣ କରିଲେ, ତାଙ୍କ ବାମ କାନି ଆଙ୍ଗୁଳିରେ ସେ ଦାଢ଼ିଟାକୁ ବାମ କାନି ଆଙ୍ଗୁଳିରେ ଗୁଡ଼େଇ ଦେଲେ, ମାରିଲେ ଗୋଟେ ଯେ ଝଟକା। ଶଙ୍କର ଭଗବାନ ଭାବିଲେ ବ୍ରେକ୍ ପଡ଼ିଲା। ଶଙ୍କର ଭଗବାନ ବିଚାର କରୁଛନ୍ତି, ଆରେ ମୁଁ ଯେଉଁ କଥା ଗୁଡ଼ା କହୁଛି ପ୍ରଭୁଙ୍କର ଇଚ୍ଛା ନୁହଁ, ତାହା ସବୁକିଛି ଖୋଲି କରି କହିଦିଅ ଶଙ୍କର ଭଗବାନ। ହଠାତ୍ ପ୍ରଭୁ କ'ଣ, ଶଙ୍କର ଭଗବାନ କ'ଣ କରିଲେ ନା, ତାଙ୍କର କଥାଟିକୁ ବଦଳେଇ ଦେଲେ। ହେଲେ ମା, ପିଲାଟି ମାତ୍ର 2 ଦିନର, ଆଜି ମୁଁ ଦ୍ୱିତୀୟ ଦିନରେ ଆସିଛି, ଦ୍ୱିତୀୟ ଦିନରେ ହସ୍ତରେଖା କେତେ ଆଉ ପରିଷ୍କାର ହେବ ମା? ଯେଉଁ କଥା ଗୁଡ଼ା ମୁଁ କହିଲି କେତେ ସତ କେତେ ଭୁଲ ତାହା ମଧ୍ୟ ମୁଁ ଠିକ୍ ଭାବରେ କହିପାରୁନି, କିଛି ହେଇପାରେ କିଛି ବି ନ ହେଇପାରେ। ବୋଲ ଆନନ୍ଦେ ଏକବା। ମା ଯଶୋମତୀ କହିଲେ, ହଁ ମୋ, ଆରେ ମୋ ପିଲାଟା କ'ଣ ଏମିତି 16,108 ବାହା ହେବ? ଏ କେଉଁଠି କ'ଣ ଏତେ ବଡ଼ ରାଜା ହେବ? ଗଉଡ଼ ଘରର କଥା, କ୍ଷୀର ଦହି ଲହୁଣୀରେ ଯାହାର ପ୍ରତ୍ୟେକ ଦିନ କାମ ରହିବ, ଆମେ ହେଲୁ ଖଟିବା ଲୋକ, ମୋ ପୁଅ ପୁଣି ଏତେ ବଡ଼ ହେବ? ସମ୍ପୂର୍ଣ୍ଣ ଭୁଲ। ଏ ବାବାଜୀ ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା। ବୋଲାନନ୍ଦେ କବା। ଏମିତି ପ୍ରଭୁ ବଡ଼ ହେଲେ, ବଡ଼ରୁ ବଡ଼ ହେଲେ, ତୁତୁରୁ ତୁତୁରୁ କଥା କହିଲେନି, ଗୋଟି ଚାଲା ମଧ୍ୟ ଦେଲେନି ଏବଂ ମା ବୋଲି ଡାକିଲେନି, ଯଶୋମତୀ କାହ୍ନା ବୋଲି ନାମକରଣ ମଧ୍ୟ କରିଦେଲେନି। ଏ ଯେଉଁ କାହ୍ନା ଶବ୍ଦଟା କୌଣସି ଶାସ୍ତ୍ରକାର, କୌଣସି ଭାଗବତକାର, କୌଣସି ମହାତ୍ମା ଗୁରୁ ଦେଇନାହାନ୍ତି। କାହ୍ନା ନାମକରଣଟି ମା ଯଶୋମତୀ ଦେଇଥିଲେ। ବଲାନନ୍ଦ ଏକବା। ଏମିତି ଏମିତି 100 ଦିନ ଚାଲିଗଲା। ଯେତେବେଳେ ଚାଲିଛି ପ୍ରଭୁଙ୍କର ନାମକରଣ ସଂସ୍କାର ହେଇନି। ଗର୍ଗାଚାର୍ଯ୍ୟ ଆସିଲେ, ଆରେ ନନ୍ଦ, ତମ ପିଲାର ନାମକରଣ କରିଲନି? ନନ୍ଦ କହିଲେ, ଆରେ ଏମିତି ତ ଉତ୍ସବ ଚାଲିଛି ଚାଲିଛି, ସେ କଥା ଆମେ ସମସ୍ତେ ଭୁଲି ଯାଇଛୁ। ହେ ମହାଭାଗ ଗୁରୁଦେବ, ତମେ ଟିକେ ନାମକରଣ କରିଲେ ଭଲ ହୁଅନ୍ତା। ତେଣୁ ଗର୍ଗାଚାର୍ଯ୍ୟ କ'ଣ କରିଲେ, ନନ୍ଦଙ୍କ ଗୁହାଳ ଘରେ ବଡ଼ ଭାଇଙ୍କର ରାମ ନାମ ରମୟତି ଇତି ରାମ ଏବଂ ନାମକରଣ କରିଦେଲେ। ଯେହେତୁ ଏହାର ଅନେକ ବଳ, ତେଣୁ ତା ଆଗରୁ ଲାଗିଯିବ ବଳରାମ ବୋଲି। ଏବଂ କୃଷ୍ଣଙ୍କର ନାମକରଣ ଯେତେବେଳେ କରୁଛନ୍ତି, ଆଜି ଗର୍ଗାଚାର୍ଯ୍ୟ ଧାର ଧାର କାନ୍ଦୁଛନ୍ତି, ଆରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତାର ନାମକରଣ ମୁଁ କ'ଣ କରିବି? ହେ ନନ୍ଦ, ଏହାର ନାମ ହେବ କୃଷ୍ଣ, କର୍ଷତି ଆକର୍ଷତି ଇତି କୃଷ୍ଣ। ତେଣୁ ସାରା ସଂସାରକୁ ଏ ଖୁସି ଦେଲା ବାଲା, ସୁଖ ଦେଲା ବାଲା, ଏହାର ନାମ ହେଇଯିବ କୃଷ୍ଣ। ବଲାନନ୍ଦେ କବା। ନାମକରଣ ସରିଲା। ନାମକରଣ ସରିଲା ପରେ ଭାଗବତ ସୁନ୍ଦର ଭାବରେ ପ୍ରଣାମ ମାନେ ପ୍ରମାଣ କରନ୍ତି ଯେ ପ୍ରକୃତରେ କୃଷ୍ଣ କେତେ ଦିନ କେଉଁଠି କ'ଣ କ'ଣ ସବୁ ଲୀଳା କରିଥିଲେ। ଆମେ ଅନେକ ଶାସ୍ତ୍ର ପଢ଼ୁଛୁ, କିଛି କଥା ମଧ୍ୟ ସଂଗ୍ରହ କରିବାର ଅଛି। କଥାଟିକୁ ଜାଣିବା, ପ୍ରସଙ୍ଗକୁ ବଢ଼େଇବା। ବଲାନନ୍ଦେ ଗବା। ପ୍ରଭୁ ଗୋକୁଳରେ ଯେତେବେଳେ 6 ଦିନର ହେଇଥିଲେ, ସର୍ବପ୍ରଥମେ ସିଏ ପୁତନାକୁ ବଦ୍ଧ କରିଥିଲେ ଚତୁର୍ଦ୍ଦଶୀରେ। ଗୋକୁଳରେ ଯେତେବେଳେ 3 ମାସ ପ୍ରଭୁଙ୍କର ତାଙ୍କର ନାମକରଣ ଆରମ୍ଭ ହେଇଥିଲା, ଯେତେବେଳେ 100 ଦିନ ହେଇଗଲା, ସେତେବେଳେ ନାମକରଣ ସଂସ୍କାର ହେଇଗଲା। 1 ବର୍ଷ ବେଳକୁ ତୃଣାବର୍ତ୍ତକୁ ବଦ୍ଧ କରିଲେ। 3 ବର୍ଷ 2 ମାସ ବେଳକୁ ଦାମୋଦର ଲୀଳା ପ୍ରଭୁ କରିଥିଲେ। 3 ବର୍ଷ 4 ମାସ ବେଳକୁ ବକାସୁରକୁ ବଦ୍ଧ କରିଥିଲେ। 4 ବର୍ଷ 4 ମାସ ବେଳକୁ ଅଘାସୁର ଏବଂ ବ୍ରହ୍ମାଙ୍କର ଗର୍ବ ଗଞ୍ଜନ କରିଥିଲେ। ଯେତେବେଳେ 5 ବର୍ଷ 2 ମାସ, ସେତେବେଳେ ପ୍ରଭୁ ଗୋଚାରଣରେ ବାହାରିଥିଲେ। ବଲାନନ୍ଦେ କବା। 6 ବର୍ଷ 9 ମାସ ବେଳକୁ ପ୍ରଭୁ କାଳିୟ ଦଳନ କରିଥିଲେ। 7 ବର୍ଷ 2 ମାସ ବେଳକୁ ଗୋବର୍ଦ୍ଧନ ଲୀଳା ପ୍ରଭୁ କରିଥିଲେ। ଯେତେବେଳେ ବୃନ୍ଦାବନରେ 8 ବର୍ଷ, ସେତେବେଳେ ବରୁଣ ଲୋକରୁ ନନ୍ଦକୁ ଆଣିଥିଲେ। 9 ବର୍ଷ 11 ମାସ ବେଳକୁ ହୋଲି ଲୀଳା ପ୍ରଭୁ କରିଥିଲେ। ଅମ୍ବିକା ବନ ଗମନ ମଧ୍ୟ କରିଥିଲେ। ବଲାନନ୍ଦେ ଏକବାର। 11 ବର୍ଷ 1 ମାସ ବେଳକୁ ମଥୁରା ଗମନ ପ୍ରଭୁ କରିଲେ ଏବଂ ସର୍ବପ୍ରଥମେ ଯାଇ କଂସକୁ ବଦ୍ଧ କରିଲେ। ଯେତେବେଳେ 11 ବର୍ଷ 7 ମାସ ପ୍ରଭୁଙ୍କର, ସେତେବେଳେ ଗୁରୁକୁଳ ଆଶ୍ରମକୁ ପ୍ରଭୁ ଗଲେ। 64 ଦିନରେ ସମସ୍ତ ବିଦ୍ୟା ସମାପନ କଲେ। ଯେତେବେଳେ 15ରୁ 32 ବର୍ଷ ପ୍ରଭୁଙ୍କର ବୟସ, ସେତେବେଳେ ଜରାସନ୍ଧକୁ ଅନେକ ବାର 18 ଥର ଆକ୍ରମଣ କରିଛି। ଶେଷରେ ଜରାସନ୍ଧ ମଧ୍ୟ ବଦ୍ଧ ହେଲା। ଯେତେବେଳେ ପ୍ରଭୁଙ୍କର ବୟସ 32 ବର୍ଷ, ସେତେବେଳେ ରୁକ୍ମିଣୀକୁ ବିବାହ କରିଥିଲେ। 33 ବର୍ଷ ବୟସରେ ପ୍ରଦ୍ୟୁମ୍ନ ଜନ୍ମ ନେଲା। 45 ବର୍ଷ ବୟସରେ କୁରୁକ୍ଷେତ୍ରରେ ସମସ୍ତଙ୍କ ସହିତ ମିଳନ ହେଲା। 51 ବର୍ଷରେ 18 ବର୍ଷ ପରେ ପ୍ରଦ୍ୟୁମ୍ନ ଦ୍ୱାରିକା ଗମନ କଲେ ଏବଂ 72 ବର୍ଷ ବୟସରେ ରାଜସ୍ୱ ଯଜ୍ଞ ପ୍ରଭୁ କରିଥିଲେ ଏବଂ ଶିଶୁପାଳକୁ ବଦ୍ଧ କରିଥିଲେ। ଯେତେବେଳେ ପ୍ରଭୁଙ୍କ ବୟସ 73 ବର୍ଷ, ସେତେବେଳେ ଦ୍ରୌପଦୀର ବସ୍ତ୍ରହରଣ ଲୀଳାକୁ ସୁନ୍ଦର ଭାବରେ ଲଜ୍ଜା ନିବାରଣ ପ୍ରଭୁ କରିଥିଲେ। ଯେତେବେଳେ ପ୍ରଭୁଙ୍କର 86 ବର୍ଷ, ସେତେବେଳେ ଅଜ୍ଞାତବାସରେ ସମସ୍ତ ପାଣ୍ଡବକୁ ସହାୟତା ହେଇଥିଲେ। ଯେତେବେଳେ 89 ବର୍ଷ ପ୍ରଭୁଙ୍କର, ସେତେବେଳେ ମହାଭାରତ ଯୁଦ୍ଧରେ ଇଏ କର୍ଣ୍ଣଧାର ଥିଲେ। ଆଉ ଯେତେବେଳେ ପ୍ରଭୁଙ୍କ ବୟସ 125 ବର୍ଷ 8 ମାସ 7 ଦିନ, ସେତେବେଳେ ପ୍ରଭୁଙ୍କର ବୈକୁଣ୍ଠ ଲୀଳା ସମାପ୍ତ ହେଲା। ବଲାନନ୍ଦେ ଏକବାର ବୈକୁଣ୍ଠ ଗମନ କଲେ। ଏ ପ୍ରଭୁ ଯେଉଁ ଲୀଳା ସବୁ କରିଥିଲେ, ଅନେକ ଶାସ୍ତ୍ର ପଢ଼ି ସଂଗ୍ରହ କରିଛି। ଏବେ ଆସନ୍ତୁ ପ୍ରଭୁଙ୍କର ସେଇ ଲୀଳା ମାଧ୍ୟମରେ ପ୍ରଭୁଙ୍କର ବାଲ୍ୟ ଲୀଳାରୁ ଗୋଟିଏ କଥା, ଗୋଟିଏ ପ୍ରସଙ୍ଗ ଆଜି ଆପଣମାନଙ୍କ ଆଗରେ ଉଦାହରଣ ରଖିବୁ। ସୁନ୍ଦର ପ୍ରସଙ୍ଗ, ପ୍ରଭୁ କି ପ୍ରକାର ଲହୁଣୀ ଚୋରି କରି ଖାଉଥିଲେ। ପ୍ରସଙ୍ଗ ଲହୁଣୀ ଚୋରି। ବଲାନନ୍ଦେ ଏକବାର। ପ୍ରସଙ୍ଗ ରହିଲା ସେଇଠୁ, ଯେତେବେଳେ ଚତୁର୍ଦ୍ଦଶୀରେ ଦ୍ୱିତୀୟ ଦିନରେ ଜାଙ୍ଗଳିକ ବିଷୟରେ ଶଙ୍କର ଭଗବାନ ଆସିଥିଲେ, ଚତୁର୍ଦ୍ଦଶୀରେ ଆସିଲା ପୁତନା। ଏ ଯେତେବେଳେ ପୁତନା ଆସିଲା, କ୍ଷୀର ସହିତ ବିଷ ମିଶି ସ୍ତନରେ କାଳକୂଟ ବିଷ ଲେପନ କରିଥିଲା। ପ୍ରଭୁ ବିଚାର କରିଲେ, ଆରେ ପୁତନା, ତୁ ତ ଆସିଲୁ ଆସିଲୁ ଭଲ କଲୁ, ମୋ ଶଳାଟାକୁ କାହିଁକି ସାଥିରେ ନେଇକରି ଆସିଲୁ? ନା ଶଳା କେମିତି ହେଲେ? ନା ସମୁଦ୍ର ଯେଉଁ ମନ୍ଥନ ହେଲା, 14ଟା ଜିନିଷ ବାହାରିଥିଲା, ଐରାବତ ଅସି, ଉଚିଶ୍ରବା, ଅଶ୍ୱ, ପାରିଜାତ, ପୁଷ୍ପ, କଳ୍ପ ବୃକ୍ଷ, କୌସ୍ତୁଭମଣି, ଲକ୍ଷ୍ମୀ, ଚନ୍ଦ୍ରମା ଅର୍ଥାତ୍ ଜହ୍ନ ଏବଂ କାଳକୂଟ ବିଷ, ଏମିତି ଏମିତି 14ଟା ଜିନିଷ ଯେଉଁ ବାହାରିଥିଲା, ତା ଭିତରୁ କାଳକୂଟ ବିଷ ମଧ୍ୟ ବାହାରିଥିଲା। ଯେହେତୁ ଲକ୍ଷ୍ମୀ ହେଲେ ଆମର ମା, କାଳକୂଟ ବିଷ ହେଲେ ଲକ୍ଷ୍ମୀଙ୍କର ଭାଇ, ତେଣୁ କାଳକୂଟ ବିଷ ହେଲେ କୃଷ୍ଣଙ୍କର ଶଳା। ବଲାନନ୍ଦ ଏକବାର। ସେଇ କାଳକୂଟ ବିଷକୁ ପୁତନା ବାମପଟ ସ୍ତନରେ ଲେପନ କରି ଆସିଥିଲେ। ଆଜି ପ୍ରଭୁ କହୁଛନ୍ତି, ତୁ ତ ଆସିଲୁ ଆସିଲୁ, ତୋ ସହିତ ଆଜି ମୋ କାଳକୂଟ ବିଷ ଶଳାକୁ ମଧ୍ୟ ଭକ୍ଷଣ କରିବି। କ'ଣ କରିଲେ ନା ଗାଢ଼ କରାଭ୍ୟାମ ଭଗବାନ ପ୍ରପୀଡ଼ିତାମ ଅମୃତ ସଙ୍ଗେ ପ୍ରାଣ ମଧ୍ୟ ଶୋଷିଲେ। ବୋଲ ଆନନ୍ଦେ ଏକବାର। ଚାରି ପ୍ରକାର ନାରୀ ଅଛନ୍ତି ଆଜ୍ଞା, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ। କାହାର କେଉଁ ପ୍ରକାର ସ୍ୱରୂପ ସୁନ୍ଦର ଭାବରେ ଶାସ୍ତ୍ରକାର କଲମ କରିଛନ୍ତି। ବୋଲ ଆନନ୍ଦେ ଏକବାର। ପଦ୍ମିନୀ ପଦ୍ମଗନ୍ଧା ଚ ମତ୍ସ୍ୟଗନ୍ଧା ଚ ଶଙ୍ଖିନୀ, ଚିତ୍ରିଣୀ ମଦଗନ୍ଧା ଚ ଘୋର ନିଦ୍ରା ଚ ହସ୍ତିନୀ। ଶାସ୍ତ୍ର ପ୍ରମାଣ କରୁଛନ୍ତି ପଦ୍ମିନୀ ପଦ୍ମଗନ୍ଧା ଚ, ପଦ୍ମିନୀ ଜାତୀୟ ନାରୀ ପଦ୍ମ ପ୍ରାୟ ବାସ, ପଦ୍ମର ଗନ୍ଧ ସ୍ୱରୂପ, ଏବଂ ଶଙ୍ଖିନୀ ଜାତୀୟ ନାରୀ ତାଙ୍କ ଦେହରୁ ଆଇଁଷିଆ ବାସ୍ନା, ଏବଂ ଚିତ୍ରିଣୀ ଜାତୀୟ ନାରୀ ତାଙ୍କ ଦେହରୁ ମଦର ଗନ୍ଧ ଆସେ, ଏବଂ ଯେଉଁମାନେ ହସ୍ତିନୀ ଜାତୀୟ ନାରୀ ସେମାନେ ଘୋର ନିଦ୍ରା ଅଧିକାଂଶ ସମୟରେ ଶୟନ କରନ୍ତି। ବୋଲ ଆନନ୍ଦେ ଏକବାର। ସେମିତି ଚାରି ପ୍ରକାରର ପୁରୁଷ, ଶଶକ, ବୃଷ, ଅଶ୍ୱ ଏବଂ ମୃଗ, ଚାରି ପ୍ରକାର ନାରୀକୁ ଚାରି ପ୍ରକାର ପୁରୁଷ। ବୋଲ ଆନନ୍ଦେ ଏକବାର। ଏ ପୁତନା ଯେତେବେଳେ ଆସିଥିଲା, ହାତରେ ଗୋଟେ ସୁଗନ୍ଧିତ ବାସ୍ନା ବାହାରିଛି, ଯୋଜନ ଯୋଜନ ପର୍ଯ୍ୟନ୍ତ ବାସ୍ନା ବାହାରୁଛି ତାର ମାୟା ବଳରେ, ଏବଂ ହାତରେ ଗୋଟେ ସୁନ୍ଦର ପଦ୍ମଟିଏ ଧରି ଅତି ସୁନ୍ଦର ବେଶରେ ପୁତନା ଆସିଥିଲା। ଏମିତି ଆସି ପହଞ୍ଚି ଯାଇଛି।
ନନ୍ଦକର ଦ୍ୱାର ଦେଶରେ ଏବଂ ଆସିକି ଯୁଡ଼ ହସ୍ତରେ କହୁଛନ୍ତି, କାହାର ପିଲାଟି ଅଛି ମୋତେ ଦିଅ, ମୋର ପୁତ୍ର ସନ୍ତାନଟିଏ ଜନ୍ମ ହେଇଥିଲା, କାଲି ତାର ମୃତ୍ୟୁ ହେଇଯାଇଛି, ମୋର ସ୍ତନର ଜ୍ୱାଳା ମୁଁ ସହ୍ୟ କରିପାରୁନି, ଯାହାର ଯଦି ପୁତ୍ରଟିଏ ଅଛି ମୁଁ ତାକୁ ଯଦି ମୋର ସ୍ତନରୁ କ୍ଷୀରଟାକୁ ପୟପାନ କରିଦିଏ ମୋ କଷ୍ଟଟା ଟିକେ ଲାଘବ ହେଇଯିବ। ମା ଯଶୋମତୀଙ୍କ କାନରେ କଥାଟା ବାଜିଲା। ମା ଯଶୋମତୀ ବିଚାର କରିଲେ, ଆହା, ଏତେ ସୁନ୍ଦର ନାରୀ, ଯୁଜନ ଯୁଜନ ବ୍ୟାପୀ ଯାହାର ବାସ୍ନା ବାହାରୁଛି, ଏଇ ପ୍ରକାର ନାରୀ ପାଖରୁ ଯଦି ମୋ ପିଲାଟା କ୍ଷୀରପାନ କରେ, ମୋ ପିଲାଟା ଗୋଟେ ହୃଷ୍ଟପୃଷ୍ଟ ହେଇଯିବ। ମୋର ତ ଅନେକ ବୟସ ହେଲାନି, ଏ ବୟସରେ କ'ଣ ମୁଁ କ୍ଷୀର ଦେଇପାରିବି? ପାଗଳ ପ୍ରାୟ ହେଇଗଲେ କିଏ ନା ମା ଯଶୋମତୀ ପୁତନାର ହାତକୁ ଟେକେଇ ଦେଲେ। ବୁଝିପାରିଲେ ନାହିଁ ଏ ମାୟାବୀ ରାକ୍ଷସର ଲୀଳାକୁ। ଯେତେବେଳେ ଟେକିଦେଲେ, ପୁତନାଟା ଯେତେବେଳେ ଦୂରକୁ ଯାଇ କହୁଛି, ସମସ୍ତଙ୍କ ଆଗରେ କ୍ଷୀର ଦେବାକୁ ମୋତେ ଟିକେ ଲଜ୍ଜା ଲାଗୁଛି, ସମସ୍ତେ ଟିକେ ଦୂରେଇ ଯାଅ, କାରଣ ମୁଁ ନୂଆ ବୋହୂଟା। ଯେତେବେଳେ କିଛି ଅନତି ଦୂରକୁ ଚାଲିଯାଇ ପୁତନା ତାର ବାମ ସ୍ତନକୁ ଲଗାଇ ଦିଏ ପ୍ରଭୁଙ୍କର ମୁଖରେ, ପ୍ରଭୁ କ'ଣ କରିଲେ ନା ଗାଢ଼ କରାଭ୍ୟାମ ଭଗବାନ ପ୍ରପୀଡ଼ିତାମ, କ'ଣ କରିଲେ ନା ଅମୃତ ସହିତ ତାର ପ୍ରାଣକୁ ମଧ୍ୟ ଶୋଷିଲେ। ଯେତେବେଳେ ଶୋଷଣ କରନ୍ତି, ପୁତନା ଅଛାଡ଼ ହେଇ ପଡ଼ିଲା। ବିଚାର କରନ୍ତି ତ୍ରିଗବ୍ୟ, ଗୋଟେ ଗବ୍ୟ ହେଲା 6 କିଲୋମିଟର। ପୁତନା ଯେତେବେଳେ ପଡ଼ିଲା, 36 18 କିଲୋମିଟର ଲମ୍ବାରେ ପୁତନା ପଡ଼ିଥିଲା। ବଲାନନ୍ଦେ କବା। 6 ଦିନ ପାଖରୁ ବଦ୍ଧ ଆପଣମାନଙ୍କୁ ମୁଁ କହିଛି କେତେ ଗୁଡ଼ା ପ୍ରଭୁ ମାରିଛନ୍ତି। ଏମିତି ଏମିତି ପ୍ରଭୁ ବଡ଼ ହେଲେନି, ତୁତୁରୁ ତୁତୁରୁ କଥା ହେଲେନି, ମା ମା ଡାକିଲେନି। ଗୋଟେ ବାଲ ଗୋପାଲ ଚଉଲ ମଣ୍ଡଳୀ ମଧ୍ୟ କରିଛନ୍ତି। ରାତି ପାହିଲେ କାମ ହେଲା ଗୋପୀ ଗୋପାଙ୍ଗନାଙ୍କ ଘରେ ପ୍ରବେଶ କରିବା, କ୍ଷୀର ଦଧି ଲହୁଣୀ ଚୋରି କରି ଖାଇବା ଦୈନନ୍ଦିନ କାମ। ଏକ ଦିନର କଥା ବୋଲ ଆନନ୍ଦେ ଏକବାର। କ'ଣ କରିଛନ୍ତି ପ୍ରଭୁ ନା କି ପ୍ରକାର ଲହୁଣୀ ଚୋରି କରିବେ? ସୁନ୍ଦର ଭାବରେ ଅଚ୍ୟୁତ ମହାପୁରୁଷ କଲମ କରୁଛନ୍ତି। ବଲି ଅଚ୍ୟୁତ ମହାପୁରୁଷ କି। ନୀତିଦିନ ଶ୍ରୀରଙ୍ଗାଧର ପ୍ରବେଶୀ ଗୋପୀଙ୍କ ମନ୍ଦିର। ହରିବୋଲ। ଗୋପୀଙ୍କ ପଛ ପାରୁସରେ ଅତ୍ୟନ୍ତ ଗୋପନ ଭାବରେ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବସି ରହନ୍ତି ବେଣୁ ପାଣି କବଳ କରନ୍ତି ଲବଣୀ। ବସି ରହନ୍ତି ବେଣୁ ପାଣି କବଳ କରନ୍ତି ଲବଣୀ। ହରିବୋଲ।
ଗୋବିନ୍ଦ
ବୋଲେ ବାଲକୃଷ୍ଣ ଭଗବାନ କି। ପ୍ରଭୁ କ'ଣ କରିଛନ୍ତି ନା ପ୍ରତ୍ୟେକ ଦିନ ଗୋପୀ ଗୋପାଙ୍ଗନାଙ୍କ ଘରେ ପ୍ରବେଶ କରୁଛନ୍ତି, କ୍ଷୀର ଲହୁଣୀ ଚୋରି କରି ଖାଆନ୍ତି। ଏକ ଦିନ ପ୍ରଭୁ କ'ଣ କରିଛନ୍ତି ନା ସୁଦାମ, ଦାମ, ବଳରାମ, ମଧୁମଙ୍ଗଳ ସମସ୍ତଙ୍କୁ ସାଥୀ କରି ଯାଇଛନ୍ତି। ଏକ ଗୋପୀ ଘର ପ୍ରବେଶ କରିଛନ୍ତି, କ୍ଷୀର ଲହୁଣୀ ଚୋରି କରି ଖାଇଛନ୍ତି। ଗୋପୀ ଦେଖିଲା ମାତ୍ରେ ପ୍ରଭୁ ଉଭା ନେଇଯାଆନ୍ତି। ବଲାନନ୍ଦେ ଏକବାର। ତେଣୁ ସମସ୍ତ ଗୋପୀ ଲଳିତା, ବିଶାଖା, ଚନ୍ଦ୍ରାବଳୀ, ଇନ୍ଦୁମତୀ ଏମିତି କ'ଣ କରିଲେ ନା ସମସ୍ତେ ଆସି ମା ଯଶୋମତୀଙ୍କ ପାଖରେ ପହଞ୍ଚିଗଲେ। ଯଶୋମତୀକୁ କହୁଛନ୍ତି, ମା ତମ କାହ୍ନାଟା ଯାଇଥିଲା, ଆଜି ସମସ୍ତ କ୍ଷୀର ଲହୁଣୀ ଗୁଡ଼ା ଆମର ଖାଇକରି ପଳେଇ ଆସିଛି। ମା ତମେ ତୁମ କାହ୍ନାକୁ ଟିକେ ଆକଟ କର, ଯଦି ସମସ୍ତ କ୍ଷୀର ଲହୁଣୀ କାହ୍ନା ଏମିତି ନଷ୍ଟ କରିବ ଖାଇବ, ଆମେ ମଥୁରା ହାଟରେ କ'ଣ ବିକ୍ରି କରିବୁ, କେମିତି ଚଳିବୁ ମା? ଯଶୋମତୀ କହିଲେ, ଆରେ ତମ କଥାରେ ମୋର ବିଶ୍ୱାସ ନାହିଁ, ଆଜ୍ଞା ମୁଁ ଦେଖେ ମୋ କାହ୍ନାଟା, ମୋ ପିଲାଟା ମୋ ଘରେ ଅଛି କି ନାହିଁ। ମା ଯଶୋମତୀ କ'ଣ କରିଲେ ନା ଘର ଭିତରକୁ ଗମ୍ଭୀର ଗୃହକୁ ପ୍ରବେଶ କରିଗଲେ। ଯେତେବେଳେ ଘର ଭିତରକୁ ପଶିଯାଆନ୍ତି ମା ଯଶୋମତୀ, ଦେଖିଲା ବେଳକୁ କ'ଣ ହେଇଛି, ପ୍ରଭୁ କ'ଣ କରିଛନ୍ତି ନା ବଡ଼ ଭାଇ ବଳରାମ ଶୟନ କରିଛନ୍ତି, ତାଙ୍କ ପାଖରେ ପ୍ରଭୁ ଶୟନ କରିଛନ୍ତି। ନିଜର ବାମ ଗୋଡ଼ଟାକୁ ବଡ଼ ଭାଇଙ୍କ ଉପରେ ଲଦି ଦେଇ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ବୋଲ ଆନନ୍ଦ ଏକବାର। ଯଶୋମତୀ ଦେଖିଲେ, ସିଧା ବାହାରିକି ଆସିଲେ।
ପାଟି ଚିଲେଇଲେ ଗୋପୀମାନଙ୍କୁ, ଆରେ ତମେ ମୋଡ଼ା ଏତେ ମିଛେଇ, ମୋ ଲାଲାଟା ମୋ ଘର ଭିତରେ ଶୋଇଛି, ଦୁଇ ଭାଇ ସୁନ୍ଦର ଭାବରେ ଶୟନ କରିଛନ୍ତି, ଏତେ ମିଛ କଥା ଗୁଡ଼ା କେମିତି ମୋ ଲାଲା ନାଁରେ କହୁଛ? କ'ଣ ଅପରାଧ କରିଛି ମୋ ଲାଲାଟା ତୁମର? ଗୋପୀମାନେ ସମସ୍ତେ ଘର ଭିତରକୁ ପ୍ରବେଶ କରିଗଲେ। ଯଶୋମତୀ ଭିଡ଼ି କରି ନେଲେ, ଦେଖିବା ଆସ। ସମସ୍ତ ଗୋପୀ ଗୁଡ଼ା ଗଲେ, ଦେଖିଲେ। ଦେଖିଲା ବେଳକୁ ସତରେ ତାଙ୍କର କାହ୍ନାଟା ବଡ଼ ଭାଇ ଉପରେ ଗୋଡ଼ଟାକୁ ଲଦେଇ ଦେଇଛନ୍ତି, ନିଘୋଡ଼ ନିଦ୍ରା ଶୋଇଛନ୍ତି। ବଲ ଆନନ୍ଦ ଏକବାର। ସୁନ୍ଦର ଭାବରେ ଆଜି କଲମ କରୁଛନ୍ତି ମହାପୁରୁଷ। ବଲ ଆନନ୍ଦ ଏକବାର। ନନ୍ଦର ନନ୍ଦନ ଯଶୁମତୀ ଧନ ବୃନ୍ଦାବନ ଚନ୍ଦ୍ର ହରି। ନନ୍ଦର ଆହା ଚନ୍ଦ୍ର ହରି, ମଦନ ମୋହନ ରୂପ ଅନୁପମ ମଦନ ମୂରତି ଧରି। ମଦନ ମୋହନ ରୂପ ଅନୁପମ ଲାବଣ୍ୟ ମୂରତି ଧରି। ଗୋପୀ ବାଳଙ୍କର ଜୀବ ଜୀବନ, ଆହା ଗୋପୀ ବାଳଙ୍କର ଜୀବ ଜୀବନ, ରାଧା ଦେବୀଙ୍କର ପଞ୍ଚପରାଣ, ଗୋପୀ ବାଳଙ୍କର ଜୀବ ଜୀବନ, ରାଧା ଗୋପୀ ବାଳଙ୍କର ମନ୍ଦର ଧାରଣ ଆରତ ଭଞ୍ଜନ ପୁରନ୍ଦର ମାନହାରୀ। ମନ୍ଦର ଧାରଣ ଆରତ ଭଞ୍ଜନ ପୁରନ୍ଦର ମାନହାରୀ। ଦନୁ ଜନାସନ ଭକ୍ତ ଉଦ୍ଧାରଣ ମାୟା ରୂପୀ ନର ହରି। ଗୋପକୁ ରଖିଲ ରାମ କହ୍ନାଇ। ହରି ବୋଲ। ଆହା ଗୋପକୁ ରଖିଲ ରାମ କହ୍ନାଇ। ଗୋପୀ ଗୋପାଳଙ୍କ ସଙ୍ଗରେ ରହି ଗୋପକୁ ରଖିଲ ରାମ କହ୍ନାଇ।
ଗୋପୀ ଗୋପାଳଙ୍କ ସଙ୍ଗରେ ରହି ରଖିଲ ରାମ କହ୍ନାଇ।
ଗୋପକୁ ବୋଲ ଆନନ୍ଦେ ଗବା। ଆଜି ପ୍ରଭୁ ବାଲ୍ୟ ଲୀଳା କରୁଛନ୍ତି। ସମସ୍ତ ଗୋପୀ ଗୁଡ଼ା ପଳେଇଲେ। ମା ଯଶୋମତୀ ଯେତେବେଳେ ପାଟି ଚିଲେଇଲେ, ବିନା ଦୋଷରେ ମୋ ଲାଲାଟାକୁ ତୁମେ ଏତେ ମିଛ କଥା କୁହନା। ସମସ୍ତ ଗୋପୀ ଗୁଡ଼ା ପଳେଇଗଲେ ଯମୁନା କୂଳକୁ। ପ୍ରତ୍ୟେକ ଗୋପୀ ଗୋପାଙ୍ଗନାର ଯେତେବେଳେ ଯାହା କିଛି ତାଙ୍କର ଆଲୋଚନା ହୁଏ, ତାଙ୍କର ମେଳି ହୁଏ, ସେଇ ଯମୁନା କୂଳରେ ଯମୁନା ମହାରାଣୀଙ୍କ ପାଖରେ କଦମ୍ବ ବୃକ୍ଷ ମୂଳରେ ଏ ସମସ୍ତ ଗୋପୀ ଗୋପାଙ୍ଗନାଙ୍କର ଚାଲେ ଆସର। ସମସ୍ତ ଗୋପୀ ଗୁଡ଼ା ବସିଗଲେ, ଲଳିତା, ଚନ୍ଦ୍ରାବଳୀ, ଇନ୍ଦୁରେଖା ସମସ୍ତେ ବସିକରି ବିଚାର କରୁଛନ୍ତି, ନାଇଁ ଆମେ ଏମିତି ବାରମ୍ବାର କହିଲେ କିଛି ଲାଭ ନାହିଁ, କାରଣ ଯଦି ଆମେ କାହ୍ନାଟାକୁ ଧରେଇ ଦେବା ନିଜ ହାତରେ ତାହେଲେ ହୁଏତ ମା ଯଶୋମତୀ ବିଶ୍ୱାସ କରିବେ ପ୍ରକୃତରେ ମୋ ଲାଲାଟା କିଛି ଯାଇ କ୍ଷୀର ଲହୁଣୀ ଖାଉଛି ବୋଲି। ତେଣୁ କ'ଣ କରିଲେ ନା ସଜାଗ ରହିଲେ ଲଳିତା, ଚନ୍ଦ୍ରାବଳୀ, ସମସ୍ତଙ୍କର ବିଚାର ରହିଲା, ଯାହା ଘରକୁ ଏ କାହ୍ନା ଯିବ ସିଏ ତାକୁ ଯେମିତି ହଉ ଆକଟ କରି ଧରିବେ। ସମସ୍ତେ ଜଗିଗଲେ। ସେମିତି ପାହାନ୍ତି ପ୍ରହର ହୋଇଲା, ସମସ୍ତେ କ୍ଷୀର ଦହି ଲବଣୀ କ୍ଷୀର ବାହାର କରିବାରେ ଲହୁଣୀ ବାହାର କରିବାରେ ବ୍ୟସ୍ତ। ଏହି ଅବସ୍ଥାରେ କାହ୍ନା ଯାଇକି ଯେମିତି ଚୋରି କରୁଥିଲେ, ଯେମିତି ସାଙ୍ଗସାଥିକୁ ନେଇକରି ଯାଉଥିଲେ, ଠିକ୍ ସେମିତି ଚାଲିଲେ। ଯେତେବେଳେ ଜଣେ ଗୋପୀ ଦେଖି ପକିଛି, ପାଟି ଚିଲେଇକି ଦୌଡ଼ିଲେ ଲାଲା। ଏମିତି ଚିଲେଇକି ଦୌଡ଼ିଲେ ଯେ ଲାଲା ସିଧା ଘରେ ପ୍ରବେଶ। ଗୋପୀ ଗୁଡ଼ା ଦୌଡ଼ି କରି ଆସିଲେ। ଯଶୋମତୀ କହିଲେ, ଯଶୋମତୀ ଜାଣିଛ ନା କ'ଣ ନା ତୁମ କାହ୍ନା ହେଇ ଚୋରି କରି ଆସିଲା? ଯଶୋମତୀ କହିଲେ, କାହିଁ ମୁଁ ତ ଦେଖିନି। କାରଣ ଯଶୋମତୀ ବି ସକାଳ ସକାଳ ଲହୁଣୀ ଦୁହିବାରେ ବ୍ୟସ୍ତ ବୋଲ ଆନନ୍ଦ ଏକବା। ଜଣେ ଗୋପୀ କହିଲା, ଜାଣିଛ ନା କ'ଣ? ନା ମୋ ଘରକୁ କାହ୍ନା ଯାଇଥିଲା। ନା ହଁ। ନା ସେ ଗଲା ଗଲା କ'ଣ କରିଲା ଜାଣିଛ? ମୋତେ ପଚାରିଲା, ମା କ'ଣ ହେଉଛି କି? ନା କାହ୍ନା ମୁଁ ଟିକେ ବ୍ୟସ୍ତ ଭିତରେ ଅଛି, ଏଇ ଅଳ୍ପ ସମୟ ପରେ କ୍ଷୀର ଦୁହିବି ଏବଂ ସଦ୍ୟ କ୍ଷୀର ବାହାରିଲେ ମୁଁ ନେଇକରି ମଥୁରା ହାଟରେ ବିକ୍ରି କରିବି। ମୁଁ ବୁଝିଲି ମା ଲାଲା ବୋଧେ ପଳେଇଲା, ତମ କାହ୍ନାଟା ପଳେଇଲା। ମା କ'ଣ କରିଛି ଜାଣିଛ ନା କ'ଣ? ନା କାହ୍ନା ଯାଇ ମୋ ବାଛୁରୀଟାକୁ ଫିଟି ଦେଇଛି। ଯଶୋମତୀ ଥିଲେ ହସିଲେ ହା ହା କରି, ଆରେ ମୋ ଲାଲାଟା ଏତେ କଥା ଶିଖିଗଲାନି, ବାଛୁରୀ ଫିଟିବା ଶିଖିଗଲାନି। ଗୋପୀଟା କହୁଛି, ଆରେ ମା ତମେ ହସୁଛ କ'ଣ? ନା ରେ ହସିବିନି, ମୋ ଲାଲାଟା ଏତେ କଥା ଶିଖିଛି। ନା ରେ ମୁଁ ଏଇଥିପାଇଁ ହସୁଛି, ମୋ କାହ୍ନାଟା ଏତେ କଥା ଜାଣିଗଲାନି। ଗୋପୀଟା କହିଲା, ମା ଜାଣିଛ, ଆରେ ବାଛୁରୀ ସବୁ କ୍ଷୀର ତକ ପିଇଗଲା, ମୁଁ ଠମ୍ପାଏ କ୍ଷୀର ପାଇଲିନି। ପଛରେ ଗୋଟେ ଗୋପୀଟା ଥିଲା, କହିଲେ ତୁ ଏଇ କଥା କହିବାକୁ ଆସିଛୁ ଲାଲା ପାଇଁ? ଆରେ ମୋ ଘରକୁ ବି ଯାଇଥିଲା। ଅର୍ଥାତ୍ ଯଦି 7ଟା ବେଳେ ତା ଘରେ, ଏ ଗୋପୀ ଘର ବି 7ଟା ବେଳେ, ସେ ଗୋପୀ ଘର ବି 7ଟା ବେଳେ। ଏ ଗୋପୀ କହିଲା ମୋ ଘରକୁ ଗଲା ମା, ଜାଣିଛ ମଝିରେ ଅଛି ଲହୁଣୀ, ଉପରେ ଖାଲି ଠେକି, ତଳେ ଖାଲି ଠେକି। ଏ ଲାଲାଟା ଜାଣିଲା କେମିତି କିଆଣ ମୁଁ ଜାଣିନି। ଗୋଟେ ଠେଙ୍ଗାଟାରେ ଡେଇ ଏମିତି ତଳୁ ଠୁକିଦେଲା, ଲହୁଡ଼ି ଗୁଡ଼ା ସବୁ ବହୁଛି। ମାର୍କାନ ଭକ୍ଷ କିଛି ବାନର ଗୁଡ଼ାକୁ ସାଙ୍ଗ କରିଛି, ବାନର ଗୁଡ଼ା କ୍ଷୀର ଲହୁଣୀ ଖାଉଛନ୍ତି, ଫିଙ୍ଗା ଫୁଙ୍ଗି ହେଉଛନ୍ତି ମା। ଖାଲି ଏତକ ନୁହଁ, ତା ସାଙ୍ଗ ଗୁଡ଼ା କହୁଛନ୍ତି କାହ୍ନା ଯେଉଁ ଗୃହକୁ ପ୍ରବେଶ କରି ଯାଉଛି, ଯେତେ କିଟିକିଟିଆ ଅନ୍ଧାର ଥିଲେ ସେ ଘରଟା ଆଲୋକିତ ହେଉଛି। ବୋଲ ଆନନ୍ଦ ଏକବା। ଆଉ ଗୋଟେ ଗୋପୀ କହିଲା, ତୁ ଏଇ କଥା କହିବାକୁ ଆସିଛୁ? ଆରେ ମୋ ଘରକୁ ବା ଯାଇଥିଲା, ମୋତେ ଯାଇ ପଚାରିଲା ମା କ'ଣ ହେଉଛି କି? ମୁଁ କହିଲି ଆରେ କାହ୍ନା ନାରାୟଣ ପୂଜା ହେବ, ମୁଁ ବ୍ୟବସ୍ଥା କରିଛି, ତୁ ଅପେକ୍ଷା କର, ଟିକେ ଭୋଗ ଖାଇକରି ଯିବୁ ନନା ଆସିଲା ପରେ। ମୁଁ ବୁଝିଲି ମା ବୋଧେ ସେ ପଳେଇଲା। କ'ଣ କରିଛି ଜାଣିଛ ନା କ'ଣ? ନା ମା ଖଟୁଲି ପାଖକୁ ଯାଇଛି, ମୁଁ ଟିକେ ଅନମନସ୍କ ହେଇଛି। ନା ହଁ। ନା ଖଟୁଲି ପାଖକୁ ଯାଇ ଯେଉଁ ରଘୁନାଥ ଶିଳାଟା ଥିଲା ତାକୁ ଫୋପାଡ଼ିଛି। ଖାଲି ଏତକ ନୁହଁ, ଯେଉଁ ଫଳ ଗୁଡ଼ା ଥିଲା, ପୁଷ୍ପ ସବୁ ଥିଲା, ସେ ଫଳ ଗୁଡ଼ା ଗର୍ଭାଶୁଆ, ଯେଉଁ ଲଡ଼ୁ ଗୁଡ଼ା ସବୁ ରଖୁଥିଲି ତାକୁ ସବୁ ନିଜେ ଖାଇଛି। ମା ଏତକ ନୁହଁ, ସବୁ ଫୋପାଡ଼ା ଫୋପଡ଼ି କରି ଯୁଡ଼ିଏ ବିଲେଇ ଛୁଆ ରଖି ଗୋଟେ ଧଳା କପଡ଼ା ଢାଙ୍କି ଦେଇଛି। ବଲ ଆନନ୍ଦ ହେକବା। ଯଶୋମତୀ କହିଲା, ରେ ମୋ ଲାଲା ତୁ ଏଇ କାମ ଗୁଡ଼ା ସବୁ କରିଛୁ? ଲାଲା ସେତେବେଳକୁ ଉଠି ପଡ଼ିକି କିଛି ନ ଜାଣିଲା ଭଳିଆ ସ୍ଥିର ସ୍ଥିର ଛିଡ଼ା ହେଇଛି। କହିଲେ ମା ଏ ଗୋପୀ ଗୁଡ଼ା ଯାହା କହୁଛନ୍ତି ସବୁ ମିଛ କଥା ଗୁଡ଼ା ମା, ମୁଁ ଏଗୁଡ଼ା ଆଜି କିଛି ଜାଣିନି, ମିଛଟାରେ ମୋ କଥା କହୁଛନ୍ତି। ଯଶୋମତୀ କହିଲା ଆରେ ଆଚ୍ଛା, ତ ତୋ ନାଁରେ କାହିଁକି ମିଛ କଥା ଗୁଡ଼ା କହିବେ? ନା ମା ଏଇଥିପାଇଁ ମିଛ କହୁଛନ୍ତି, ମୋତେ ଯେଉଁଦିନ ଯେଉଁ ଗୋପୀଟା ଦେଖିବାକୁ ପାଇନି, ମୋତେ ଦେଖିବାର ଗୋଟେ ବାହାନା ତ ମା, ତେଣୁ କେମିତି ଦେଖିବେ, ଗୋଟେ କିଛି ତ ଆଳ କରିକି ଆସିବେ ନା, ତେଣୁ ମିଛଟାରେ ମୋ ନାଁରେ ଗୋଟେ ବଦନାମ କରୁଛନ୍ତି। ବୋଲ ଆନନ୍ଦେ ଗବା। ଯଶୋମତୀ ଧିକ୍କାର କରିଲେ, କହିଲେ ଫେରିଯାଅ, ମୋ ଲାଲାଟା ବିରୁଦ୍ଧରେ ଏତେ କଥା କୁହନି, ଆଉ ତୁମକୁ ଖବରଦାର କହୁଛି, ଯଦି ପୁଣି ଦ୍ୱିତୀୟବାର ଆସିକି ମୋ ଲାଲା ନାଁରେ ଏମିତି ଦୁନିଆ ମିଛ କଥା ଗୁଡ଼ା କହିବ, ତୁମକୁ ମୁଁ ଆଉ ଛାଡ଼ିବିନି, ତୁମମାନଙ୍କର ସୁନ୍ଦର ଭାବରେ ବିଚାର କରିବି। ସମସ୍ତ ଗୋପୀ ଗୁଡ଼ା ପଳେଇଗଲେ, ବିଚାର ରଖିଲେ ନାହିଁ, ଲାଲାକୁ ଯେତେ ପର୍ଯ୍ୟନ୍ତ ଆମେ ବନ୍ଧନ ନ କରୁଛୁ ସେତେ ପର୍ଯ୍ୟନ୍ତ ଆମେ ମୁକ୍ତି ପାଇବୁ ନାହିଁ କି ପ୍ରମାଣ କରିପାରିବୁ ନାହିଁ ପ୍ରକୃତିରେ ଯଶୋଦା ତୋର କାହ୍ନାଟା କ୍ଷୀର ଲହୁଣୀ ଚୋରି କରି ଖାଉଛି। ବଲ ଆନନ୍ଦେ ଏକବା। ସମସ୍ତ ଗୋପୀମାନେ ବିଚାର ନେଇ ନେଲେ, ଯେମିତି ହଉ ବଜ୍ର ଶପଥ ନେଲେ, ଆମେ କାହ୍ନାଟାକୁ ଧରିବୁ ହିଁ ଧରିବୁ। ବଲ ଆନନ୍ଦେ ଏକବା। ଆରେ ଇଏ ତ ଅଧରା, ଏହାକୁ ଧରିବ କିଏ? ପ୍ରଭୁ ଆଜି ବାଲ୍ୟ ଲୀଳା କରୁଛନ୍ତି। ତେଣୁ ପ୍ରଭୁ କ'ଣ କରିଲେ? ସକାଳ ସକାଳ ଘଟଣା କ'ଣ ଘଟିଛି? ସମସ୍ତ ଗୋପୀଙ୍କର ସେ ଗୋଟିଏ କାମ, ଭୋର ହେଇଯିବ, ସମସ୍ତେ ଲହୁଣୀ ବାହାର କରିବାରେ ବ୍ୟସ୍ତ। ବୋଲ ଆନନ୍ଦ ଏକବା। ସୁନ୍ଦର ଭାବରେ କଲମ କବି କଲମ କରୁଛନ୍ତି। ପାହାନ୍ତି ପ୍ରହର ହଇଲା, ମନ୍ଥନ ଶବଦ ଶୁଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଲ୍ୟଙ୍କ ତେଜିଲେ ଶ୍ରୀଧର, ପାଦ ଚଳିଲେ ଧୀର ଧୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଳିତା ଗୃହରେ ମିଳିଲେ, ଗୋପିକା ପଛରେ ଲୁଚିଲେ।
ମନ୍ତ ଗୋପିକା ଜାଣିଲା, କୃଷ୍ଣର ହାତକୁ ଧରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କେତେକ ଗୋପୀ ମେଳ ହେଲେ, କୃଷ୍ଣକୁ ପଲ୍ୟଙ୍କେ ବାନ୍ଧିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମସ୍ତ ଗୋପୀ ଯାଇ କରି ଯଶୋଦା ରାଣୀକୁ ବୁଝାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ଗୁଡ଼ା ଧୈର୍ଯ୍ୟ ସହିତ ଥିଲେ, ସମସ୍ତେ ଚାଲାକିରେ ଥିଲେ, ଯେମିତି କାହ୍ନା ଆସିବ ତାକୁ ବନ୍ଧନ କରିବେ। ତେଣୁ ସକାଳ ସକାଳ ଭୋର ସମୟ ଘଟଣାଟି କ'ଣ ହେଇଛି, ଲଳିତା ଦଧିମନ୍ଥନ କରୁଛି, ଚନ୍ଦ୍ରାବଳୀ ଦଧିମନ୍ଥନ କରୁଛି। ଦୁର୍ଭାଗ୍ୟବଶତଃ ଚନ୍ଦ୍ରାବଳୀର ଯେଉଁ ଦୀପାଳିଟା ଲିଭି ଯାଇଛି। ଯେମିତି ଚନ୍ଦ୍ରାବଳୀର ଦୀପାଳିଟା ଲିଭି ଯାଇଛି, ପାଖ ପଡ଼ୋଶୀ ହେଲେ ଲଳିତା ଘର, ତାହେଲେ ଲଳିତା ଗୃହକୁ ଆସିଛନ୍ତି ତାଙ୍କ ଦୀପଟାକୁ ଲଗେଇବା ପାଇଁ। ସେତେବେଳକୁ ଘଟଣାଟି କ'ଣ ଘଟିଛି ନା, ଲାଲା ଆସି ଯେଉଁ ଲଳିତା ଦଧିମନ୍ଥନ କରୁଛି ତା ପଛପଟରେ ବସି ଲଳିତା ଯେଉଁ ଲହୁଣୀ ଗୁଡ଼ା ବାହାର କରୁଛନ୍ତି, ଇଏ ପୁଳାକୁ ପୁଳା ନବ ନିତ୍ୟ ଖାଇବାରେ ବ୍ୟସ୍ତ ପ୍ରଭୁ ବୋଲାନନ୍ଦେ ଏକବାର। ବାରମ୍ବାର ଖାଇବାରେ ବ୍ୟସ୍ତ ଅଛନ୍ତି। ଏହି ଅବସ୍ଥାରେ ଚନ୍ଦ୍ରାବଳୀ ଆସିଛି ତା ଦୀପାଳିଟି ଲଗେଇବ ବୋଲି। ଯେତେବେଳେ ପହଞ୍ଚି ଯାଇ ଚନ୍ଦ୍ରାବଳୀ, ତାକୁ ଟିକେ ଛାଇ ଭଳି ଲାଗିଲା। ଆସି କହୁଛି, ଅପା ତମେ ମୋର ଟିକେ ଦୀପାଳିଟା ଲଗେଇ ଦିଅ, ମୋ ଦୀପାଳିଟା ଲିଭି ଯାଇଛି। ଯେତେବେଳେ ଦୀପାଳିଟା ଲଗେଇ ଦିଏ ଚନ୍ଦ୍ରାବଳୀ, ପଛପଟେ ଦେଖିଲା ବେଳକୁ ଲାଳା ବସିକି ଖାଇବାରେ ବ୍ୟସ୍ତ। ପାଟି ଚିଲିଲେ ଚନ୍ଦ୍ରାବଳୀ, ଲଳିତା ହେଇ ତ ଲାଲା ବଲାନନ୍ଦେ ଗବା। ଯେତେବେଳେ କହିଦେଇଛନ୍ତି ଚନ୍ଦ୍ରାବଳୀ, ଧରି ପକିଲେ ଲଳିତା, ସମସ୍ତ ଗୋପୀ ଗୁଡ଼ାକୁ ଡାକିଦେଲେ, ସବୁ ଗୋପୀ ଗୁଡ଼ା ଘେରିଗଲେ ଏବଂ କୃଷ୍ଣକୁ ନେଇ ଲଳିତାର ଯେଉଁ ପଲଙ୍କ ଥିଲା, ପଲଙ୍କ ବାଡ଼ରେ ସୁନ୍ଦର ଭାବରେ ଗୋଟେ ରଜ୍ଜୁରେ ବେଢ଼ି କରି ଭଲ ଭାବରେ ବାନ୍ଧିଦେଲେ ବୋଲାନନ୍ଦେ ଏକବା। ଯେତେବେଳେ ପ୍ରଭୁକୁ ବନ୍ଧନ କରିଦିଅନ୍ତି, ଅତି ଆନନ୍ଦ ମନରେ ବାହାରକୁ ଆସି ଶିକୁଳିଟା ଲଗେଇଦେଲେ। ସମସ୍ତ ଗୋପୀ ଗୁଡ଼ା ଏକତ୍ର ହେଇଗଲେ ଏବଂ ସମସ୍ତେ ଚାଲିଲେ ଯଶୋଦା ଗୃହକୁ ବୋଲାନନ୍ଦେ ଏକବା। ଏଇଥିପାଇଁ ଚାଲିଲେ, ଆଜି ପର୍ଯ୍ୟନ୍ତ ଯେଉଁ ଚୋରକୁ ଆମେ ଧରିପାରୁନଥିଲୁ ଆଜି ତାକୁ ବନ୍ଧନ କରିଛୁ। ଏଇ ଖୁସିରେ ଅତି ପାଗଳ ପ୍ରାୟ ହେଇ ଯଶୋମତୀଙ୍କ ଗୃହକୁ ଚାଲିଲେ। ଯେତେବେଳେ ଯଶୋମତୀଙ୍କ ଗୃହ ପାଖରେ ପହଞ୍ଚି ଯାଆନ୍ତି, ସକାଳ ସକାଳ ଘଟଣା କ'ଣ ହେଇଛି ନା, ମା ଯଶୋମତୀ ବି ସେମିତି ଲହୁଣୀ ବାହାର କରିବାରେ ବ୍ୟସ୍ତ। ସର୍ବପ୍ରଥମେ ଯେହେତୁ ଲଳିତା ଗୃହରେ ବନ୍ଧା ହେଇଛି, ଲଳିତା ପହଞ୍ଚିଗଲେ, ମା ନା କ'ଣ ନା ଆଜି ତୁମ କାହ୍ନାଟାକୁ ଆମେ ବନ୍ଧନ କରିଛୁ, ଆମ ଘରେ ସେ ପ୍ରବେଶ କରିଥିଲା, ଲହୁଡ଼ି ଗୁଡ଼ା ଚୋରି କରି ଖାଉଥିଲା, ତାକୁ ଆମେ ପଲଙ୍କରେ ବାନ୍ଧି କରି ଆସିଛୁ। ତେଣୁ ତୁମେ ଦେଖିବ ଚାଲ, ଯେଉଁ କହୁଥିଲ ତମ କାହ୍ନାଟା କେଉଁ ଦିନ ଚୋରି କରେ ନା, ଲହୁଣୀ କ୍ଷୀର ଚୋରି କରି ଖାଏ ନା, ଆଜି ଦେଖିବ ଚାଲ ମା। ଯଶୋମତୀ ଟିକେ ଭଲ ଭାବରେ ନିରୀକ୍ଷଣ କରିଲେ, ପ୍ରତ୍ୟେକ ଦିନ ତ ଏମାନେ ମିଛ କହୁଛନ୍ତି, କାହିଁକି ଏମାନଙ୍କର କି ଶତ୍ରୁ ମୋ କାହ୍ନା ମୁଁ ଜାଣିପାରୁନି, ପ୍ରତ୍ୟେକ ଦିନ ମିଛ କଥା। ସମସ୍ତେ କହିଲେ ତୁମେ ଛିଡ଼ା ହୁଅ, ମୁଁ ଆଗେ ଦେଖେ ମୋ ପିଲାଟା ମୋ ଘର ଭିତରେ ଅଛି କି ନାହିଁ। ଯେତେବେଳେ କହିଦେଲେ ପ୍ରଭୁ, ଏପଟେ ପ୍ରଭୁ କ'ଣ କରିଛନ୍ତି ନା ଠିକ୍ ସେମିତି ବଳରାମଙ୍କ ଉପରେ ଗୋଟେ ଗୋଡ଼ଟାକୁ ଲଦି କରି ଆରାମସେ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଯେତେବେଳେ ମା ଯଶୋମତୀ ପ୍ରବେଶ କରିଗଲେ ଗମ୍ଭୀର ଗୃହକୁ, ଦେଖିଲା ବେଳକୁ ରାମ ବଳରାମ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ରାଗିଗଲେ ମା ଯଶୋମତୀ, ସିଧା ବାହାରି କରି ଆସିଲେ, ଜବରଦସ୍ତ ଲଳିତା ବିଶାଖା ଚନ୍ଦ୍ରାବଳୀକୁ ଭିଡ଼ି କରି ନେଲେ, ଦେଖିବ ଚାଲ ମୋ କାହ୍ନାଟାକୁ ତୁମେ ଯେଉଁ ଏତେ ବଡ଼ ମିଛ କଥା ଗୁଡ଼ା କହୁଛ, ଆରେ ତୁମେ ଥରେ ଯାଇ ଦେଖ ମୋ କାହ୍ନା ତ ମୋ ଘରେ ଅଛି, କେଉଁ ଅପରାଧ କରିଛି ମୋ କାହ୍ନା ନାଁରେ ବାରମ୍ବାର ତୁମେ ଏତେ ମିଛ କଥା ଗୁଡ଼ା କହୁଛ। ସମସ୍ତ ଗୋପୀ ଗୁଡ଼ା ଯେତେବେଳେ ଭିତରକୁ ପ୍ରବେଶ କରିଗଲେ, ଲଳିତା ଆଗରେ ଅଛନ୍ତି, ଚନ୍ଦ୍ରାବଳୀ ଅଛନ୍ତି, ଦେଖିଦେଲେ ପ୍ରକୃତରେ ତାଙ୍କର କାହ୍ନା ବଡ଼ ଭାଇଙ୍କ ଉପରେ ବାମ ଗୋଡ଼ଟାକୁ ଲଦି କରି ଶୋଇଛନ୍ତି। ବଲାନନ୍ଦେ ଏକବା। ଯଶୋମତୀ ଧିକ୍କାର କରିବାକୁ ଲାଗିଲେ, ଆରେ ତୁମେ ଗୋପୀ ଗୁଡ଼ା କାହିଁକି ବାରମ୍ବାର ମୋ ଲାଲା ନାଁରେ ଏତେ ଗୁଡ଼ା ମିଛ କଥା କହୁଛ? କ'ଣ ଅପରାଧ କରିଛି ମୋ କାହ୍ନାଟା? ଆରେ ମୋ କାହ୍ନାଟା ମୋ ଘରେ ଅଛି, ତୁମେ ଏତେ ମିଛ କଥା ଗୁଡ଼ା କାହିଁକି କହୁଛ? ଯେତେ ପ୍ରକାର ବ୍ରଜ ଗାଳି ଥିଲା ସୁନ୍ଦର ଭାବରେ ଗାଳି କରିବାକୁ ଲାଗିଲେ। ବଲାନନ୍ଦେ ଏକବାର ଏତେ ଧିକ୍କାର କରିଲେ, ଏତେ ଧିକ୍କାର କରିଲେ, ଗୋପୀ ଗୁଡ଼ା ଆଉ ସହ୍ୟ କରିପାରିଲେ ନାହିଁ, ବାହାରକୁ ପଳେଇ ଆସିଲେ। ଏବଂ ପଳେଇ ଆସି ବିଚାର କରୁଛନ୍ତି, ଆରେ କାହ୍ନା ତ ପ୍ରକୃତରେ ଘର ଭିତରେ ଶୟନ କରିଛି, ଯଦି କାହ୍ନା ଘର ଭିତରେ ଶୟନ କରିଛି ତାହେଲେ ଆମେ କାହାକୁ ବନ୍ଧନ କରିଲୁ? ଲଳିତା କହିଲେ, ଆରେ ଦେଖ, ଚନ୍ଦ୍ରାବଳୀ କହିଲେ, ଲଳିତା ତୁ ଯାହା ବି କର, ତୋ ପାଇଁ ବାରମ୍ବାର ଯାଉଛୁ ମା ଯଶୋମତୀ ପାଖରେ ଆମେ ଗାଳି ଶୁଣୁଛୁ, ତୁ ଗୋଟେ କାମ କର, ଆଜି ପାଖରୁ ଆମକୁ ଆଉ ତୁ ଡାକିବୁ ନାହିଁ, ଆମକୁ ଆଉ ଗାଳି କରିବୁ ନାହିଁ, ମୁଁ ବାବା ମୋ ଘରକୁ ଚାଲିଲି। ବଲାନନ୍ଦେ ଏକବାର। ଚନ୍ଦ୍ରାବଳୀ ସମସ୍ତେ ଯିଏ ଯାର ଘର ବାହୁଡ଼ା ହେଇଗଲେ। ଲଳିତା ମନଟା ଭାରି କଷ୍ଟ, ଆରେ ଯଦି କାହ୍ନାଟାକୁ ଏଠି ମୁଁ ବାନ୍ଧିଥିଲି ଏଠି ନାହିଁ, କାହ୍ନା ତ ଘରେ ଶୟନ କରିଛି, ମୁଁ ପଲଙ୍କ ବାଡ଼ରେ କାହାକୁ ବାନ୍ଧିଲି? ବଲାନନ୍ଦେ ଏକବାର। କଟ बोली कृष्णचंद्र भगवान की, बोली बाल गोपाल भगवान की, बलिए जसुदा नंदन की, बोल आनंदे गवा। ଯଶୋଦା କାନମୁଣ୍ଡା ଗୁଡ଼ା କ୍ଷମା କରିବେ, ଲଳିତା କାନମୁଣ୍ଡା ଆଉଁସି କରି ଚାଲିଛନ୍ତି। ଯେତେବେଳେ ଘରର ଶିକୁଳିଟାକୁ କବାଟଟିକୁ ଖୋଲି ଦିଅନ୍ତି, ଦେଖିଲା ବେଳକୁ ଲଳିତାଙ୍କର ସ୍ୱାମୀକୁ ବନ୍ଧା ହେଇଛି ପଲଙ୍କ ବାଡ଼ରେ। ବୋଲ ଆନନ୍ଦ ଏକବାର। ସେତେବେଳକୁ ଲଳିତାର ସ୍ୱାମୀ ଫଁ ଫଁ କରୁଛି, ଆରେ ମୋତେ ବନ୍ଧନ ହେଇଛି। ଲଳିତା ପ୍ରବେଶ କରିଲା, ତମକୁ ବନ୍ଧନ କଲା କିଏ, ତମକୁ ବାନ୍ଧିଲା କିଏ? ଛାନିଆ ମାରେ ଲଳିତା ଖୋଲି ଦେଉଛନ୍ତି ଦଉଡ଼ିଟାକୁ। ଯେତେବେଳେ ଶିକୁଳିଟାକୁ ଖୋଲି ଦେଇଛନ୍ତି, ଲଳିତାର ସ୍ୱାମୀଙ୍କର ଏତେ ରାଗ ବଢ଼ିଯାଇଛି, ଯେଉଁ ହୁଳ ବାହୁଙ୍ଗିଟା ପଡ଼ିଥିଲା, ପ୍ରତ୍ୟେକ ଦିନ ଯେଉଁ କ୍ଷୀର ବିକ୍ରି କରିବା ପାଇଁ ମଥୁରାକୁ ଯାଆନ୍ତି, ସେ ବାହୁଙ୍ଗିରେ ପ୍ରହାର ପରେ ପ୍ରହାର ପରେ ପ୍ରହାର କରିଚାଲିଲେ ଲଳିତା ଉପରେ। ଏତେ ପ୍ରହାର କରିଚାଲିଲେ ଲଳିତା ଚେତାଶୂନ୍ୟ ହେଇଗଲେ। ବଲାନନ୍ଦେ କବା। ଯେତେବେଳେ ଚେତାଶୂନ୍ୟ ହେଇ ପଡ଼ିଛନ୍ତି ଲଳିତା, ତାଙ୍କର ସ୍ୱାମୀ କ'ଣ କରିଲେ ନା ରାଗ ତମ ତମ ହେଇ ମଥୁରା ହାଟକୁ ଚାଲିଲେ ଦଧି ବିକ୍ରି କରିବା ପାଇଁ। ଏପଟେ ଲଳିତା ଚେତାଶୂନ୍ୟ ହେଇ ପଡ଼ିଛନ୍ତି। ଏହି ଅବସ୍ଥାରେ ସହସ୍ର ଶିରିଷା ପୁରୁଷା ସହସ୍ରାକ୍ଷ ସହସ୍ରପାତ ପ୍ରଭୁ କ'ଣ କରିଲେ ନା ଯାଇ ପ୍ରବେଶ କରିଗଲେ ଲଳିତା ଗୃହରେ। ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କବି। ଏହି ବେଳରେ କୃଷ୍ଣଚନ୍ଦ୍ର ମିଳିଲେ ଗୋପୀ ପାରୁସର। ଗୋପୀଙ୍କୁ ଚେତନା କରାଇ ପ୍ରହାର ଦାଗ ଝାଡ଼ି ଦେଇ, ଅନେକ ସ୍ୱରୂପକୁ ଧରି ଦର୍ଶନ ଦେଲେ ନରହରି। ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନିର୍ମ ହୃଦର ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। କୃଷ୍ଣ ଯେତେବେଳେ ପହଞ୍ଚିଗଲେ ଲଳିତା ଗୃହରେ, ଚେତାଶୂନ୍ୟ ହେଇ ଲଳିତା ପଡ଼ିଛନ୍ତି। ସ୍ୱାମୀ ତାଙ୍କର ରାଗ ତମ ତମ ହେଇ ମଥୁରାକୁ ଦଧି ବିକ୍ରି କରିବାକୁ ଚାଲିଗଲେ। ପ୍ରଭୁ କ'ଣ କରିଲେ ନା ଯାଇ ଯେତେବେଳେ ଲଳିତାକୁ ସ୍ପର୍ଶଟା ଦେଇଦିଅନ୍ତି, ଲଳିତା ଦେହରେ ଯେଉଁ ବିଭିନ୍ନ ପ୍ରକାର ପ୍ରହାରର ଦାଗ ଥିଲା ସାଙ୍ଗେ ସାଙ୍ଗେ କୁଆଡ଼େ ଉଭାନ ହେଇଗଲା। ଲଳିତା ଏବଂ ଉଠି ପଡ଼ିଲେ। ଯେତେବେଳେ ଲଳିତାଙ୍କର ନିଦ ଭାଙ୍ଗିଲା ଭଳି ଉଠି ପଡ଼ି ଦେଖନ୍ତି ତ ପ୍ରକୃତରେ ଲାଲା ଏ 7 ବର୍ଷର ବାଳକ ସ୍ୱରୂପ ନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପ୍ରଭୁ ଦଣ୍ଡାୟମାନ। ଲଳିତା ସାଷ୍ଟାଙ୍ଗ ପଡ଼ିଲେ। ସୁନ୍ଦର ଭାବରେ କଲମ କରିଛନ୍ତି ଅଚ୍ୟୁତ ମହାପୁରୁଷ। ବଲାନନ୍ଦ ଏକବାର। ତୁ ତ ନୋହୁ ନନ୍ଦ ସୁତ, ତୋ ରୂପ ଭାରି ଅଦ୍ଭୁତ।
ଗୋବିନ୍ଦ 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 ପଦୁ
ଯମ ନେତ୍ର ଧନ୍ୟ ହେଲା, ମତେ ଉଦ୍ଧାର ନନ୍ଦ ଲାଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ହରିଙ୍କ ନାମେ ବାନ୍ଧ ଭେଳା, ପାରିକ ରିବେ ଚକା ଡୋଳା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ନାମେ ଭେଳା କରି ଭବସାଗରୁ ହେବା ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, କୃଷ୍ଣ ପରମାନନ୍ଦ ହରି, ପରମ ପୁରୁଷ ମୁରାରୀ। ହରି ବୋଲ। ନାମତା ପରମ ମଙ୍ଗଳ, ତ୍ରାହି କରିବୁ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଆନନ୍ଦେ କର ସୁଧା ପାନ, ଯେଣୁ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି ପ୍ରଭୁ ଲଳିତାକୁ କଥା ଦେଲେ, ଲଳିତା ଏ କଥାକୁ ଏଇଠି ଗୋପନ ରଖିବ।
ଜୟ।
ବୋଲ ଆନନ୍ଦେ।